ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଅଧ୍ୟାୟ ଆମେ ଡେଡିକେଟ୍ କରୁଛୁ ଗ୍ରୀଷ୍ମ ଋତୁକୁ। ଗୋଟେ ବର୍ଷରେ 12 ମାସ, ଛଅଟି ଋତୁ। ଛଅଟି ଋତୁ ବୋଲି ଆମେ ଖାଲି ଲେଖୁ ଆଉ କହୁ, କିନ୍ତୁ ଓଡ଼ିଶା ଭଳି ଗୋଟେ ଜାଗାରେ, ଓଡ଼ିଶା କାହିଁକି, ଭାରତରେ ବି ଆମେ ପ୍ରାୟତଃ ତିନୋଟି ଋତୁକୁ ହିଁ ଉପଭୋଗ କରିପାରୁ। ବର୍ଷା ସରୁ ସରୁ ଶୀତ ଆସିଯାଏ, ଶୀତ ସରୁ ସରୁ ଗ୍ରୀଷ୍ମ ଋତୁ ଆସିଯାଏ। ମାନେ ଖରା, ବର୍ଷା, ଶୀତ, ଏଇ ତିନିଟା ସିଜନ୍ ହିଁ ଆମେ ମୁଖ୍ୟତଃ ଦେଖିଥାଉ। ଆଉ ଏଇ ତିନୋଟି ସିଜନ୍ ହିସାବରେ ହିଁ ଆମ ଲାଇଫଷ୍ଟାଇଲ୍, ଆମ ପୋଷାକ, ଆମ ଖାଦ୍ୟ ପାନୀୟ, ଆମ ପର୍ବ, ଏସବୁ ଗୁଡ଼ାକ। ଆଉ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ବହୁତ ଭଲ ଜିନିଷ ହୁଏ, ମାନେ ବହୁତ ଭଲ ପର୍ବପର୍ବାଣୀ ଥାଏ, ବହୁତ ଭଲ ଖାଇବା ପିଇବାକୁ ହୁଏ, ମନୋରଞ୍ଜନର ଅନେକ ଖାସ୍ ମାଧ୍ୟମ ମଧ୍ୟ ଥାଏ। କିନ୍ତୁ ତା ସହିତ କିଛି ସମସ୍ୟା ବି ଥାଏ। ଯେହେତୁ ଖରା ବହୁତ ଅଧିକ ହୁଏ ଆଉ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଗୁଳୁଗୁଳି ମଧ୍ୟ ଅଧିକ ରୁହେ, କିଛି ହେଲ୍ଥ ଇସ୍ୟୁଜ୍ ଥାଏ। କ'ଣ ଖାଇବା, କ'ଣ ନ ଖାଇବା, ତାକୁ ନେଇକି ଆମ ଗୃହିଣୀମାନଙ୍କ ମନରେ ଅନେକ ଦ୍ୱିଧା ଥାଏ। ଆଉ ଖାସ କରି ଆମ ୟଙ୍ଗଷ୍ଟର୍ସ, ଯେଉଁମାନେ ବହୁତ ଫ୍ୟାସନ୍ କନସିୟସ୍, ସେମାନଙ୍କ ମନରେ ପ୍ରଶ୍ନ ଥାଏ କି ଏତେ ଖରା, ବାହାରକୁ ଗଲାବେଳକୁ କ'ଣ ପିନ୍ଧିବା ଆଉ କ'ଣ ପିନ୍ଧିବା ଯେଉଁଟା ଆମକୁ ସମରରେ ବି ଷ୍ଟାଇଲିଶ ଲୁକ୍ ଦେବ। ଏଇ ସବୁ ପ୍ରୋବ୍ଲେମରୁ ଆପଣମାନଙ୍କୁ ମୁକ୍ତ କରିବା ପାଇଁ ଆମେ ଭାବିଲୁ ଉଠ ଜାଗ ଓଡ଼ିଶାରେ ଗୋଟେ ସମର ସ୍ପେଶାଲ ଏପିସୋଡ କାହିଁକି ନ କରିବା, ଯେଉଁଠି ପ୍ରଶ୍ନ ରହିବ କ'ଣ ଆପଣ ଗ୍ରୀଷ୍ମ ଋତୁ ପାଇଁ ପ୍ରସ୍ତୁତ? ଆଉ ସେଇ ଧାରାରେ ମୋତେ ଲାଗୁଛି ଖାଦ୍ୟ ପାନୀୟ ଯେକୌଣସି ଋତୁର ମାହୋଲଟାକୁ ସବୁବେଳେ ବହୁତ ସ୍ପେଶାଲ କରିଥାଏ। ଯଦି ପ୍ରତ୍ୟେକ ଋତୁରେ ଆପଣ ଉପଯୁକ୍ତ ଖାଦ୍ୟ ଖାଇବେ, ସ୍ୱାସ୍ଥ୍ୟକର ହେଇଥିବ, ଟେଷ୍ଟି ହେଇଥିବ, ତା ସହିତ ଗୋଟେ ଷ୍ଟାଇଲ୍ କ୍ୱେଶ୍ଚନ୍ ଥିବ, କିଛି ହଟକେ ହେଇଥିବ, ତାହେଲେ ଘରେ ସମସ୍ତେ ଆପଣଙ୍କ ପ୍ରଶଂସା ନିଶ୍ଚୟ କରିବେ। ଆଉ ଆଜି ଆପଣମାନଙ୍କୁ କିଛି ଖାସ୍ ସ୍ପେଶାଲ ସମର ଡ୍ରିଙ୍କ, ଯେଉଁଟାକି ବହୁତ ସ୍ପେଶାଲ, ବହୁତ ପ୍ରଶଂସା ଆପଣଙ୍କୁ ମିଳିବ, ତା ସହିତ ଆପଣଙ୍କ ହେଲ୍ଥ ବି ମେଣ୍ଟେନ୍ ହେବ, ଶିଖେଇବା ପାଇଁ ଯିଏ ଆସୁଛନ୍ତି ସେ ଜଣେ ସେଲିବ୍ରିଟି ସେଫ୍। ସେ କିଏ ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ସମୀର ବାବୁଙ୍କ ସହିତ ଆପଣଙ୍କ ପରିଚୟ କରିଦିଏ। ଆପଣ ତ ଅଲରେଡ଼ି ଜାଣିଛନ୍ତି। ସମୀର ବାବୁ, ହ୍ୟାଲୋ।
ହ୍ୟାଲୋ।
ଆଜିର ଏପିସୋଡକୁ ସ୍ୱାଗତ। ଆଉ ଆଜି ଯେହେତୁ ଆମେ ସମର ବିଷୟରେ ଚର୍ଚ୍ଚା କରିବା, ମୁଁ ରିକ୍ୱେଷ୍ଟ କରିବି କି ସବୁ ସମର ରିଲେଟେଡ୍ ହାଲକା ଫୁଲକା ଟିକେ ଭିଜା ଭିଜା ଗୀତ ହେଲେ ମଜା ଆସିଯିବ।
ସମରରେ ତ ଆମେ ସବୁ ତରସିଥାଉ ଗୋଟେ ଜିନିଷକୁ, ପାଣି ଟୋପାଏ ପାଇଁ। ଆଣ୍ଡ ଅବଭିୟସଲି ବର୍ଷା ଦିନଟା ପାଇଁ ଝୁରୁ ତ ମୁଁ ସେମିତି ଗୋଟେ ରିଲେଟେଡ୍ ଗୀତ ରଖିଛି।
ତାହେଲେ ସମୀର ବାବୁ, ଆମେ ଆମର ପ୍ରଥମ ଗେଷ୍ଟକୁ ଡାକିଦେବା, ତାଙ୍କ ସହିତ ଆପଣଙ୍କ ଗୀତ ଏନ୍ଜୟ କରିବା ଆଉ ତାପରେ କିଚେନକୁ ଯିବା।
ନିଶ୍ଚୟ, ସେମିତି ହଉ ବାସ୍।
ଭେରି ୱେଲ୍, ତାହେଲେ ଡାକିବି କିରଣ କପୁର ଜୀଙ୍କୁ, ଯିଏକି ସେଲିବ୍ରିଟି ସେଫ୍, ସିଏ ମଲ୍ଲିକା କିଚେନର ୱିନର ଆଉ ତା ସହିତ ଚାଇନିଜ, ଇଣ୍ଡିଆନ, ମୁଗଲାଇ, କଣ୍ଟିନେଣ୍ଟାଲ ସବୁ ପ୍ରକାରର ଡିଶେସରେ ଉସ୍ତାଦ। ଆଉ ଆଜି ସେ ଆମକୁ ଶିଖେଇବେ କିଛି ସ୍ପେଶାଲ ସମର ଡ୍ରିଙ୍କ୍ସ। କିରଣ ଜି, ପ୍ଲିଜ ସାମିଲ ହୁଅନ୍ତୁ ଆମ ସହିତ। ଆପଣଙ୍କୁ ପରିଚୟ କରିଦିଏ, ସମୀର ବାବୁ ଆମ ଉଠ ଜାଗ ପରିବାରର ଜଣେ ଖାସ ସଦସ୍ୟ, ଯିଏକି ଆମକୁ ସବୁବେଳେ ଲାଇଭ୍ ମ୍ୟୁଜିକରେ ଆପ୍ୟାୟିତ କରୁଛନ୍ତି। तो किरण जी, आपके साथ तो हम बात शुरू करेंगे, पर ତା ପୂର୍ବରୁ ଗୋଟେ ଭିଜା ଭିଜା ରୋମାଣ୍ଟିକ ଗୀତ ଆଜି ଆମ ପାଇଁ ପ୍ରଥମେ ପେଶ କରିବେ ସମୀର ବାବୁ।
रिमझिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन। रिमझिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन। रिमझिम गिरे सावन। जब घुंघरू सी बजती है बूंदे, अरमां हमारे पलकें ना मूंदे। जब घुंघरू सी बजती है बूंदे, अरमां हमारे पलकें ना मूंदे। कैसे देखे सपने नयन, सुलग सुलग जाए मन, भीगे आज इस मौसम में लगी कैसी ये अगन, रिमझिम गिरे सावन, सुलग सुलग जाए मन, भीगे आज इस मौसम में, लगी कैसी ये अगन, रिमझिम गिरे सावन।
Thank you very much. Thank you.
ବର୍ଷା ଯିବାର ଅନେକ ଦିନ ହେଇଗଲାଣି, କିନ୍ତୁ ଆଜି ଲାଗିଲା କି ସଙ୍ଗୀତର ବର୍ଷାରେ ସତରେ ଭିଜିଗଲୁ ଆମେ। ଖରାଟା କମ୍ ହିଁ ଲାଗୁଛି ବର୍ତ୍ତମାନ ଷ୍ଟୁଡିଓରେ। Thank you Samir babu.
Thank you.
Kiran ji, ଯେତେବେଳେ ବି ଖରା ଦିନ କଥା ଆସେ, ବହୁତ ଗୁଡ଼େ ଏମିତି ପର୍ବ ଥାଏ ଯୋଉଠି ବହୁତ ଲିକ୍ୱିଡ ବନା ହୁଏ, ସେ ପଣା ହଉ କି ସେ ଲସି ହଉ କି ସେ ସରବତ ହଉ। ଆଜି ଆପଣ ଆମକୁ କ'ଣ ବନେଇବା ଶିଖେଇବେ?
ଆଜି ମୁଁ ଭାବୁଛି I'll make आम का पन्ना।
आम का पन्ना।
Summers are coming in, ଆଉ ଗରମ ଦିନରେ ତ ଆମ୍ବ ବହୁତ ମିଳେ ମାର୍କେଟରେ, ତ why not make use of mangoes? And କଚ୍ଚା ମ୍ୟାଙ୍ଗୋର ପନ୍ନା ବନେଇଲେ ହିଟ୍ ଷ୍ଟ୍ରୋକ୍ ବି ପ୍ରାୟ ହୁଏନି, ଆଣ୍ଡ ପ୍ଲସ୍ ଭିଟାମିନ୍ ସି ବହୁତ ଅଛି ତା ଦେହରେ, ଭିଟାମିନ୍ ବି କମ୍ପ୍ଲେକ୍ସ ବି ଅଛି, so it definitely is a very good drink.
ତାହେଲେ ଚାଲନ୍ତୁ କିଚେନକୁ ଯିବା।
Yeah.
କିରଣ ଜି, ଆମେ ପହଞ୍ଚିଗଲୁ କିଚେନରେ। ମତେ କୁହନ୍ତୁ ଟିକେ କୋଉ କୋଉ ଇନଗ୍ରେଡିଏଣ୍ଟସ୍ ଆପଣ ଆଣିଛନ୍ତି ଏ ସ୍ପେଶାଲ ସମର ଡ୍ରିଙ୍କ୍ସ ପାଇଁ?
ଦେଖ ସୁଲଗ୍ନା, ଆଜି ଆମେ ବନେଇବା ମ୍ୟାଙ୍ଗୋ ପନ୍ନା। ମ୍ୟାଙ୍ଗୋ ପନ୍ନା ପାଇଁ I have ମ୍ୟାଙ୍ଗୋର ପଲ୍ପ, କଚ୍ଚା ଆମ୍ବର ପଲ୍ପ, ପୁଦିନା ପେଷ୍ଟ, ସୁଗର, जीरा ପାଉଡର, ବ୍ଲାକ୍ ସଲ୍ଟ ଆଣ୍ଡ ପୁଦିନା ଲିଭ୍ସ।
ପୁଦିନା ପତ୍ତା। ଆଚ୍ଛା, ଏଇ ପେଷ୍ଟଟା କେମିତି ତିଆରି ହବ?
ଏ ପେଷ୍ଟଟା ଆପଣ ମ୍ୟାଙ୍ଗୋକୁ ଆଗେ ଟିକେ ଚୋପା ଛଡ଼େଇକି ତାକୁ କାଟିଦେବେ। କାଟିଲା ପରେ ତାକୁ ବଏଲ୍ କରିଦେବେ।
ଆଚ୍ଛା, ସିଝେଇ ଦେବା।
ହଁ, ଟିକେ ନାକ ପାଣି ଦେଇକିରି ତାକୁ ସିଝେଇ ଦେବେ। ତାପରେ ଗୋଟେ ବ୍ଲେଣ୍ଡରରେ ତାକୁ ପ୍ୟୁରି କରିଦେବେ। So the mango puree is ready.
ଏଥିରେ ଆଉ କିଛି ମିଶିନି, କେବଳ ଆମ୍ବ?
Only mango.
ଠିକ ଅଛି, ଆରମ୍ଭ କରିବା ତାହେଲେ ଆମ୍ବର ପନ୍ନା।
ପନ୍ନା ବନେଇଲା ବେଳେ ଆପଣ ପାଣି ବି ଆଡ୍ କରିପାରିବେ, ନହେଲେ ଏରିଏଟେଡ୍ ୱାଟର୍ସ ବି ଆଡ୍ କରିପାରିବେ।
ଯାହାର ଯୋଉ ହିସାବରେ ଟେଷ୍ଟ।
ଯାହାର ଯୋଉ ହିସାବରେ ଟେଷ୍ଟ ଅଛି। So we'll take the blender.
ହଁ, ଆମର ପେଷ୍ଟର ସ୍ମେଲ୍ ବହୁତ ବଢ଼ିଆ ଆସୁଛି।
ଫ୍ରେଶ ମ୍ୟାଙ୍ଗୋଜ ହେ।
ହଁ, ଯୋଉଟା ଆମର ଟିନ୍ରେ ଆସେ ତାର ଏତେ ଭଲ ଆରୋମା ନଥାଏ, କାରଣ ବହୁତ ଦିନ ହେଲାଣି ସେଟା ପ୍ରିଜର୍ଭ କରାଯାଇଥାଏ। ଏଇଟା ଗୋଟେ ଟିପ୍ ଗୃହିଣୀମାନଙ୍କ ପାଇଁ, ଯୋଉ ଜିନିଷ ଆପଣ ଘରେ ତିଆରି କରିବେ ତାକୁ ବାହାରୁ କିଣିକି ଆଣନ୍ତୁନି।
ହଁ, fresh mangoes definitely vitamin C ତା ଦେହରେ ବହୁତ ଅଛି, ଆଉ ଆପଣଙ୍କର ବି କମ୍ପ୍ଲେକ୍ସ ବି ଅଛି, ଆଣ୍ଡ ସମର୍ସ ପାଇଁ ତ ବହୁତ ଭଲ।
ଆଚ୍ଛା, ପୁଦିନା ଚଟଣି ଆପଣ କ'ଣ ପକେଇଛନ୍ତି? କେବଳ ପୁଦିନା?
Just पुदीना पेस्ट। बस पुदीना का paste and a little bit of sugar. थोड़ा सा जीरा पाउडर, थोड़ा सा ब्लैक सॉल्ट। ଏଥିରେ ଏବେ ଆମେ ଟିକେ ଆଇସ୍ ପକେଇବା।
ଓକେ, ନର୍ମାଲ ଆଇସ୍ ନା crushed ice?
You can add crushed ice, you can add even plain crystals, depending on the availability.
Okay, ଆମେ ପକେଇଲୁ ଆଇସ୍।
Ice. ଏବେ ଆମେ ୟାକୁ ବସ୍ ବ୍ଲେଣ୍ଡରଟାକୁ
କଞ୍ଚା ଆମ୍ବରେ ସାଧାରଣତଃ ଆମେ ଆଚାର କରିଥାଉ, ଆମ୍ବୁଲ କରିଥାଉ, କିନ୍ତୁ ଏମିତି ଗୋଟେ ସୁନ୍ଦର ହେଲ୍ଥ ଡ୍ରିଙ୍କ ହେଇପାରିବ ଖରାଦିନେ, ସେଟାର ଚିନ୍ତା ହୁଏତ ଆପଣ କରିନଥିବେ। ଆଉ ଫଟାଫଟ ବନିଗଲା 2 ମିନିଟ୍ରେ। କଞ୍ଚା ଆମ୍ବ ମାର୍କେଟରେ ମିଳିବା ଆରମ୍ଭ ହେଇଗଲାଣି, ତେଣୁ କାଲିଠୁ ହିଁ ଆପଣ ଏଇଭଳି ଡ୍ରିଙ୍କ ତିଆରି କରିବାର ପ୍ରାକ୍ଟିସ୍ କରନ୍ତୁ। ମୋତେ ଲାଗୁଛି ଥରେ ଦୁଇଥର କଲା ପରେ ମ୍ୟାଡ଼ାମଙ୍କ ପରି ପରଫେକ୍ଟ ଆମ୍ କା ପନ୍ନା ଆପଣ ବନେଇ ପାରିବେ। ଆଚ୍ଛା, ଗାର୍ନିସିଂ ପାଇଁ ଅଛି ଆମର ପୁଦିନା ପତ୍ତା।
ଗାର୍ନିशिଂ ପାଇଁ we have these pudina leaves.
Lovely is the word. ବାह, ଇଚ୍ଛା ହେଉଛି ଟ୍ରାଏ କରିବା ପାଇଁ। ସମୀର ବାବୁ, ଏଇଟା ସ୍ପେଶାଲି ଆପଣଙ୍କ ପାଇଁ, ଆଉ ଏଇଟାକୁ ଟେଷ୍ଟ କରିସାରିଲା ପରେ ଆପଣ ଗୋଟେ ସୁନ୍ଦର ଗୀତ ଆମକୁ ଶୁଣେଇବେ।
Definitely.
Yes. I'm waiting to hear a nice song from your end.
Lovely, आम का पन्ना।
So, Sulagna, here this is for
okay, ମୁଁ ଟିକେ ମୋର ଭିଉଅର୍ସ ମାନଙ୍କୁ ଦେଖେଇ ଦିଏ। ଏଇଟା ହେଉଛି ସୁନ୍ଦର ଆମ୍ କା ପନ୍ନା, ଯୋଉଟା ମାତ୍ର 2-3 ମିନିଟ୍ରେ ଆମ ପାଇଁ କିରଣ ମ୍ୟାଡମ୍ ବନେଇଦେଲେ। पर कहते हैं ना, एक से मेरा क्या होगा, ତ ଆପଣ ଆଉ ଗୋଟେ ସମର ଡ୍ରିଙ୍କ ଆମକୁ କରିକି ଶିଖାନ୍ତୁ।
So, Sulagna, ଆଜି ମୁଁ ତମ ପାଇଁ ବନାଉଛି ଲିଚି ଫ୍ରାପେ।
Lychee frappe sounds very good. ମୁଁ ତ ଏମିତି ବି କ୍ଷୀର ପିଇବାକୁ ବହୁତ ଭଲ ପାଏ, ବଟ୍ ଫ୍ରାପେ ପିଇବା ପାଇଁ ମୋତେ କଫି ସପ୍ ଯିବାକୁ ପଡ଼େ, because ମୁଁ ତିଆରି କରି ଜାଣିନି।
ଦେଖ, କଫି ଫ୍ରାପେ ତ okay, you get at almost everywhere. ତ ଆଜିକାଲି ଏବେ ଗରମ ଦିନରେ ତମେ ଦେଖିବ ଲିଚି ବହୁତ ମାର୍କେଟରେ ଆସିଯାଏ।
ତ ମୁଁ ଭାବୁଛି why not make lychee frappe? You can make frappes out of different fruit crushes. So Sulagna, we'll begin with lychee frappe.
I think ଆମ ମା ମାନଙ୍କ ପାଇଁ ଏଇଟା ଗୋଟେ ଆଡଭାଣ୍ଟେଜେସ୍ ଜିନିଷ, ଯୋଉ ପିଲାମାନେ କ୍ଷୀର ପିଅନ୍ତିନି ତାଙ୍କୁ ଗୋଟେ ଫ୍ରାପେରେ କ୍ଷୀର ଦେଲେ ସେମାନେ ନିଶ୍ଚୟ ପିଇବେ।
ଡେଫିନେଟଲି ପିଇବେ, ମ୍ୟାଙ୍ଗୋ ସେକ୍ ପିଇବେ, ଫ୍ରାପେ ତ ଆଜିକାଲି ୟଙ୍ଗଷ୍ଟର୍ସର ଗୋଟେ ଟ୍ରେଣ୍ଡ ଅଛି। So you see, I'm using frozen milk.
ପ୍ରଥମ ଇନଗ୍ରେଡିଏଣ୍ଟ ହେଉଛି frozen milk.
Yeah. Then add some crush.
Lychee crush.
Lychee crush.
second Important ingredient.
ଯଦି ଆପଣଙ୍କ ଲିଚି ନ ମିଳିଲା, you can add the crush. If you get fresh lychees, you can add fresh lychee. Pineapple କୁ ବଏଲ୍ କରିକି ୟୁଜ୍ କରିବେ, କେବେ ବି ୟୁଜ୍ କରିବେନି।
ସପୁରୀକୁ ଆପଣ ଡିରେକ୍ଟଲି ଯଦି କ୍ଷୀରରେ ପକେଇବେ ତାହେଲେ ଟେଷ୍ଟ ଖରାପ ହେଇଯାଏ। ବାକି ଯେକୌଣସି ଫଳକୁ ଆପଣ ପକେଇ ପାରିବେ। ଯଦି ନାହିଁ ତାହେଲେ ଏମିତି କ୍ରଶ ମିଳୁଛି ମାର୍କେଟରୁ, ତାକୁ ମଧ୍ୟ ୟୁଜ୍ କରିପାରିବେ।
ତ ଏବେ ଆମେ ଆଗେ ୟାକୁ
ଫ୍ରୋଜେନ୍ ମିଲ୍କ, କ୍ରଶ ଆଉ ଚିନି।
And a little bit of sugar, କାହିଁକି କ୍ରଶରେ ସୁଗର ଥାଏ। Now, ଏଥିରେ ଆମେ ଟିକେ ଆଡ୍ କରିବା ଟିକେ ଆଇସ୍କ୍ରିମ୍, ଭନିଲା ଆଇସ୍କ୍ରିମ୍।
ଯୋଉଟା କି ୟାକୁ ଆହୁରି ଥିକ୍ କରିଦବ।
ଆମେ ତା ଦେହରେ ଟିକେ ଭନିଲା ଆଇସ୍କ୍ରିମ୍ ଆଡ୍ କରିବା। ଆପଣ ଯଦି ଲିଚି ଆଇସ୍କ୍ରିମ୍ ପାଇବେ, you can add lychee ice cream also.
ତାହେଲେ ସେମ୍ ଫ୍ଲେଭରଟା ଆହୁରି ଆଡ୍ ଅନ୍ ହେଇଯିବ।
It will add on to the flavor.
Okay, add କଲେ ଆମେ ଆଇସ୍କ୍ରିମ୍।
କ୍ଷୀର, ଆଇସ୍କ୍ରିମ୍ ଆଣ୍ଡ ଲିଚି।
ଆଉ ତା ସାଙ୍ଗରେ ଅଳ୍ପ ଟିକେ ଚିନି, କାରଣ କ୍ରଶରେ ଅଲରେଡି ଚିନି ପଡ଼ିଥାଏ।
ଏବେ ତାକୁ ଟିକେ ଟପ୍ କରିବା with fresh cream.
Fresh cream. ଆଚ୍ଛା, ଫ୍ରେଶ କ୍ରିମ୍ ଆମ ଗୃହିଣୀମାନେ ଘରେ କେମିତି ବନେଇ ପାରିବେ?
ଦେଖନ୍ତୁ, we get cream in the market. ସେ କ୍ରିମ୍ଟାକୁ ଆପଣ କିଣିବେ ଆଉ ତାକୁ ହ୍ୱିପ୍ କରିବେ ଗୋଟେ ହ୍ୱିପର ସାଙ୍ଗରେ till it forms peaks. It stands. ହଁ, ମେଲ୍ଟ କରିବେ।
ବାह!
So the lychee frappe is ready.
क्या बात! 5 ମିନିଟ୍ସରେ ଗୋଟେ ସ୍ପେଶାଲ ସମର ଡ୍ରିଙ୍କ ଯଦି ଆମ ମା ମାନେ ତିଆରି କରିବେ, ପିଲାମାନେ ବହୁତ ଖୁସି ହେବେ। ସମୀର ବାବୁ, କେମିତି ଲାଗୁଛି?
I don't like to share it.
Okay. ଆହ, ସ୍ୱାଦିଷ୍ଟ! ଏଥର ମୋତେ ଫ୍ରାପେ ପିଇବାକୁ ଇଚ୍ଛା ଥିଲେ ମୁଁ ଆଉ କଫି ସପ୍ ଯିବିନି, ମୁଁ ମ୍ୟାମ୍ଙ୍କ ଘରକୁ ପଳେଇବି।
Welcome, welcome. Actually ମୁଁ ଦେଖୁଛି କି ବହୁତ ପିଲାମାନେ କ୍ଷୀର ପିଅନ୍ତିନି ଆଣ୍ଡ ତାଙ୍କ ମା ମାନେ ତାଙ୍କ ପଛରେ ସବୁବେଳେ ପଡ଼ିକି ରହନ୍ତି କି କ୍ଷୀର ପିଇଦିଅ, କ୍ଷୀର ପିଇଦିଅ। ତ I feel କି କ୍ଷୀରରେ ଟିକେ ଅଲ୍ଟରେସନ୍ କରିଦେଲେ ସମର୍ସରେ ଡେଫିନେଟଲି ସେମାନେ କ୍ଷୀର ପିଇବାକୁ ପସନ୍ଦ କରିବେ। ଆପଣ କ୍ଷୀରରେ ଟିକେ any fruit you can add. You can add mango, you can add pineapple, you can add lychee, strawberry, and even ଆଜିକାଲି ମାର୍କେଟରେ ଗୁଆଭା କ୍ରଶ୍ ବି ମିଳୁଛି, ଆପଣ ଗୁଆଭା କ୍ରଶ୍ ବି ଆଡ଼୍ କରିପାରିବେ। So it's a different taste altogether and ପିଲାମାନଙ୍କ ପାଇଁ ତ ବହୁତ ଭଲ। It adds to their calcium, then they get even a lot of vitamins.
ଆମେ ୱେଟ୍ କରୁଛୁ ଆପଣଙ୍କ ଫିଡବ୍ୟାକ୍ ପାଇଁ। କେମିତି ଲାଗୁଛି ଆମ୍ କା ପନ୍ନା?
ମୁଁ ପୁରା କୁଆଡ଼େ ଗୋଟେ ଚାଲି ଯାଇଛି। ଜୁସ୍ଟା ଏତେ ବ୍ୟୁଟିଫୁଲ୍ ହେଇଛି, ଏତେ ବଢ଼ିଆ ଲାଗୁଛି, ଏତେ ଟେଷ୍ଟି ଆଣ୍ଡ ମୁଁ ଗୀତରେ ଶୁଣିବାକୁ ଚାହେଁ।
ନିଶ୍ଚୟ, ମତେ ଲାଗୁଛି ଯଦି ଏମିତି ଥଣ୍ଡା ଥଣ୍ଡା ଆଉ ଟେଷ୍ଟି ଟେଷ୍ଟି ଡ୍ରିଙ୍କସ୍ ଥିବ, ଖରା ଦିନକୁ ଆଉ କେହି ଡରିବେନି।
कुछ खा कर पीना है, कुछ पी कर खाना है। जीवन का मतलब तो खाना और पीना है। कुछ आम और खरबूज का थोड़ी जूस बनानी है। धूप में और कुछ भी नहीं, सिर्फ जूस और पानी है। एक प्यार का नगमा है।
Thank you. ଆପଣ ଏତେ ସୁନ୍ଦର ଲେଖନ୍ତି ବି ଏକ୍ସଟେମ୍ପୋ। ସେଇଟା ମୁଁ ଆଜି ଜାଣିଲି।
Very nice. Very nice, very nice.
Thank you very much, Kiran ji. ଏଇଟା ତ ମତେ ଲାଗୁଛି ଯୋଉ ଏକ୍ସଟେମ୍ପୋଟା ବାହାରିଲା ସମୀର ବାବୁଙ୍କ ମୁହଁରୁ, ଆମ୍ ପନ୍ନାର ଇଫେକ୍ଟ। ଆଉ ଆପଣମାନେ ତ ଏବେ ଜାଣିସାରିଲେଣି ଆମର ପନ୍ନା କେମିତି ତିଆରି କରିବେ, ଲିଚି ହଉ କି ଯେକୌଣସି ଫ୍ରୁଟ୍ ହଉ, ତାର ଫ୍ରାପେ କେମିତି ତିଆରି କରିବେ। ଆଜି ଖାଲି ଏଇଠି ଦେଖିକି ଖୁସି ହୁଅନ୍ତୁନି, ନିଜେ ଘରେ ତିଆରି କରିକି ପିଲାମାନଙ୍କୁ, ବଡ଼ମାନଙ୍କୁ ଖୁଆନ୍ତୁ। ଆଉ ତାପରେ ଦେଖନ୍ତୁ ଆପଣଙ୍କ ଯାହାକୁ କୁହନ୍ତି ସ୍ୱାମୀଙ୍କର ନଜରିଆ କେତେ ବଦଳି ଯାଉଛି କି यार, मेरी बीवी तो स्टार है। କିରଣ ଜି।
हाँ जी।
ଏତେ ପ୍ରକାର ଖାଇବା ଆପଣ ତିଆରି କରନ୍ତି ସମରରେ, specially apart from summer drinks କୋଉ କୋଉ ଜିନିଷ ସହିତ ଆମେ ଟିକେ ବେଶୀ ଛେଡ଼ଖାନି କରିପାରିବା ଆଉ କୋଉ ଜିନିଷ କିଚେନରେ ବେଶୀ ବନେଇ ପାରିବା ଯୋଉଥିରେ ୱାଟର କଣ୍ଟେଣ୍ଟ ଅଧିକ ଥିବ?
ଦେଖନ୍ତୁ, I would ସେ ମେଲନ୍ସ ଏବେ ବହୁତ ମାର୍କେଟରେ ଅଛି, watermelon, musk melon, different types of melons. ତ ଆପଣ ପିଲାମାନଙ୍କୁ ଆଇଦର ମେଲନ୍ କାଟିକି ଦିଅନ୍ତୁ because it has a lot of potassium in it and ଗରମ ଦିନ, I mean, ରେ ପିଲାମାନଙ୍କୁ ହିଟ୍ ଷ୍ଟ୍ରୋକ୍ ହବନି। And in between the meals, between breakfast and dinner, ଯଦି ଆପଣ ଟିକେ ଫ୍ରୁଟ୍ସ ଟିକେ ଖାଇବେ, ପିଲାମାନଙ୍କୁ ବି ଦେବେ, it's filling also as well as it replenishes the water content in the body.
ଏଇ ଦୁଇଟି ସୁନ୍ଦର ସମର ଡ୍ରିଙ୍କ ପାଇଁ ଧନ୍ୟବାଦ। ଯୋଉ ସମର ଟିପ୍ସ ଆପଣ ଫୁଡ ଉପରେ ଦେଲେ, ସେଥିପାଇଁ special thank you and keep coming to ଉଠ ଜାଗ ଓଡ଼ିଶା। Thank you, thank you very much.
Thank you.
ଏଇ ଗ୍ରୀଷ୍ମ ଋତୁରେ ଆପଣଙ୍କୁ ଫିଟ୍ ରହିବାର ଯଦି ଅଛି, ତାହେଲେ କିଛି ହେଲ୍ଦି ଆଉ ଟେଷ୍ଟି ଡ୍ରିଙ୍କସ୍ କେମିତି ବନେଇବେ, ସେଇଟା ତ ଆମେ ଆପଣଙ୍କୁ ଶିଖେଇଲୁ। କିନ୍ତୁ ଖରାଦିନେ ବହୁତ ଗୁଡ଼ିଏ ଛୋଟ ବଡ଼ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ସ ହୁଏ, ମାନେ କିଛି ଯେଉଁଥିରେ ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ, ଯେମିତି ଖରା ବଢ଼ିଗଲେ ଆପଣଙ୍କ ଦେହରୁ ଜଳୀୟ ଅଂଶ କମିଯାଏ ବା ସନଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତ ଏଇ ଗ୍ରୀଷ୍ମ ଋତୁରେ ଏଇସବୁ ଶାରୀରିକ ସମସ୍ୟା ଠାରୁ କେମିତି ଦୂରରେ ରହିବେ, କ'ଣ ପ୍ରିକସନ୍ ନେବେ, ଆଉ ଯଦି ଆପଣଙ୍କ ସାମ୍ନାରେ କିଛି ଅଘଟଣ ଘଟିଯାଉଛି, ତା ପାଇଁ ଆପଣଙ୍କର କର୍ତ୍ତବ୍ୟ କ'ଣ, ଏସବୁ ବିଷୟରେ ଜାଣିବା ପାଇଁ ଆମ ସହିତ ଆଜି ଏ ସ୍ପେଶାଲ ଏପିସୋଡରେ ଅଛନ୍ତି health expert, medicine specialist Doctor Chandan Das ମହୋଦୟ। ତାଙ୍କୁ ସ୍ୱାଗତ କରିବା ଏବଂ ଉଠ ଜାଗ ଓଡ଼ିଶାର ଏଇ ସମର ସ୍ପେଶାଲ ଏପିସୋଡରେ ତାଙ୍କଠୁ କିଛି ଖାସ୍ ସମର ହେଲ୍ଥ ଟିପ୍ସ ନେବା। ଚନ୍ଦନ ସାର୍, ଖରାଦିନ ଆସିଲା ମାନେ ଲୋକମାନଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ କି ବହୁତ ଗୁଳୁଗୁଳି ହେଉଛି, ପିଲାମାନଙ୍କୁ କ'ଣ ଖାଇବାକୁ ଦେବୁ, ତାଙ୍କର ଛୋଟ ବଡ଼ ହେଲ୍ଥ ପ୍ରୋବ୍ଲେମ୍ସକୁ କେମିତି ସର୍ଟ ଆଉଟ୍ କରିବୁ। ତ କ'ଣ ମେଜର ହେଲ୍ଥ ପ୍ରୋବ୍ଲେମ୍ସ ଥାଏ ଯେଉଁଗୁଡ଼ାକ ୟୁଜୁଆଲି ଖରାଦିନେ ଦେଖାଯାଏ?
ଖରାଦିନେ ସବୁଠୁ ଅଧିକା ଯୋଉଟା ଲୋକମାନେ ଜାଣିବାକୁ ଚାହାନ୍ତି, that is about heat related problems, ଯୋଉଟା କି ୟୁଜୁଆଲି ଆମେ ଦିନ 12ଟା ଆଫ୍ଟରନୁନ୍ ସନ୍କୁ ଯଦି ଏକ୍ସପୋଜ ହଉ, ତାହେଲେ ସେଟା ହୁଏ। ହିଟ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ବହୁତ ପ୍ରକାର ଅଛି, ଯେମିତିକି ହିଟ୍ ପାଇରେକ୍ସିଆ, ହିଟ୍ ଏକ୍ଜର୍ସନ୍, ଆଉ ସବୁଠୁ ଡେଞ୍ଜରସ୍ ହେଲା ହିଟ୍ ଷ୍ଟ୍ରୋକ୍। ହିଟ୍ ଷ୍ଟ୍ରୋକ୍ଟା ହେଉଛି ଏକ୍ସଟ୍ରିମ୍ ଏଣ୍ଡ, ଯୋଉଟା କି ଟିକେ ଲାଇଫ୍ ଥ୍ରେଟନିଂ, ଟିକେ ଜୀବନ ପ୍ରତି ବିପଦ ଥାଏ, କିନ୍ତୁ ସେଇଟା ଟିକେ ରେୟାର। ଆଉ ହିଟ୍ ପାଇରେକ୍ସିଆ ଆଉ ହିଟ୍ ଏକ୍ଜର୍ସନ୍ ବହୁତ କମନ୍। ଯଦି ଆମେ ଖରାକୁ ଗଲା ପରେ ଆମେ ବେଳେବେଳେ ଲୋକମାନେ କୁହନ୍ତି ଆମ ମୁଣ୍ଡ ବୁଲଉଛି, ମୁଣ୍ଡ ବିନ୍ଧୁଛି, ମଝିରେ ମଝିରେ ବ୍ଲାକ୍ ଆଉଟ୍ସ ହେଇଯାଉଛି, ମାନେ ଅନ୍ଧାର ଅନ୍ଧାର ଦେଖାଯାଉଛି, ବହୁତ ଆସ୍ଥେନିକ୍ ଲାଗୁଛି, ମାନେ ବହୁତ ଦୁର୍ବଳ ଲାଗୁଛି ଆଣ୍ଡ ଟିକେ ଟେମ୍ପରେଚର ବଡି ରହିଲା ଭଳିଆ ଲାଗୁଛି।
ଲାଗୁଛି।
ଏଇଟା ହେଉଛି ନର୍ମାଲ ଜିନିଷ, ଏଗୁଡ଼ାକୁ ହିଟ୍ ଏକ୍ଜର୍ସନ୍ କୁହନ୍ତି। ଆଉ ଟିକେ ତାଠୁ ଅଧିକା ଯଦି ଆମେ ପ୍ରୋଲଙ୍ଗଡ ଏକ୍ସପୋଜଡ ହେବା ଖରାକୁ, କିମ୍ବା ଯଦି ଖରାରେ ଆମେ ଏକ୍ସପୋଜର ସାଙ୍ଗେ ଟିକେ ଏକ୍ଜର୍ଟ କରିବା ନିଜକୁ, ମାନେ ଟିକେ ଅଧିକା କାମ କରିବା, ଦୌଡ଼ିବା କି କିଛି ଗୋଟେ କାମ କରିବା, ତାହେଲେ ଆମକୁ ସେଇଟା ଗୋଟେ ଡେଞ୍ଜରସ୍ ସିଚୁଏସନ୍ ହୁଏ। ତାକୁ ଆମେ କହୁ ହିଟ୍ ଷ୍ଟ୍ରୋକ୍, ଯୋଉଥିରେ କି ଆମର ବଡିର ହିଟ୍ ଡିସିପେସନ୍, ମାନେ ଆମ ବଡିର ଯୋଉଟା ଗରମ ଜିନିଷଟା ବଡିରେ ତିଆରି ହେଉଛି, ସେ ଗରମଟା ବାହାରକୁ ଡିସିପେଟ୍ କରିଯାଏ, ସେ ମେକାନିଜମଟା ବନ୍ଦ ହେଇଯାଏ କିଛି କିଛି ଲୋକଙ୍କର। ତ ହିଟ୍ କ'ଣ, ହିଟ୍ ଆକ୍ୟୁମୁଲେଟ୍ କରେ। ଆଉ ଯୋଉଟା ଆମର ହିଟ୍ ଦେହରେ କମିବା ପାଇଁ ଯୋଉ ନ୍ୟାଚୁରାଲ ଫେନୋମେନନ୍ ସବୁ, ଯେମିତିକି ସ୍ୱେଟିଂ, ଝାଳ ବୋହିଲେ ଆମର ଧୀରେ ଧୀରେ ହିଁ ବଡିଟା କୁଲ୍ ହେଇଯାଏ, ସ୍ୱେଟିଂ ବି ସେମାନଙ୍କର ବନ୍ଦ ହେଇଯାଏ। That's kind of a hypothalamic problem. ବ୍ରେନ୍ର ଗୋଟେ ପ୍ରୋବ୍ଲେମ୍ ହୁଏ ଯାହାଦ୍ୱାରା ଆମ ବଡି ସ୍ୱେଟିଂ ବନ୍ଦ ହେଇଯାଏ, ବଡିରୁ ହିଟ୍ ବାହାରକୁ ଯାଇପାରେନି, ହିଟ୍ ଆକ୍ୟୁମୁଲେଟ୍ କରେ and it's very dangerous. ଏଟାକୁ ଲାଇଫ୍ ପ୍ରତି ବିପଦ ମଧ୍ୟ ହୁଏ। ତାର ସିମ୍ପଟମ୍ସ ହେଲା ୟୁଜୁଆଲି ରୋଗୀମାନଙ୍କର ଟେମ୍ପରେଚର ବଢ଼ିଯାଏ। ଏମିତି ସ୍କିନ୍ ଟେମ୍ପରେଚର ନ ବଢ଼ିପାରେ, କିନ୍ତୁ କୋର୍ ଟେମ୍ପରେଚର ବଢ଼ିଯାଏ। ଆପଣ ଯଦି ପାଟି ଭିତରେ ଥର୍ମୋମିଟର ଲଗେଇ ଦେଖିବେ କି କାନ ଭିତରେ ଥର୍ମୋମିଟର ଲଗେଇ ଦେଖିବେ, ତାହେଲେ ଟେମ୍ପରେଚର ଅଧିକା ଥିବ।
ଅଧିକ ଆସିବ।
ଏବଂ ଟେମ୍ପରେଚର ଏତେ ବଢ଼ିଯାଏ, it's more than 41 degree centigrade, that's a medical emergency. ବିଶେଷ କରି ବହୁତ ଜଣ ମୋତେ ପଚାରନ୍ତି କି ଫ୍ଲୁ ବିଷୟରେ ବହୁତ କ୍ୱେଶ୍ଚନ୍ସ ଆସେ। ଏବେ ପ୍ରତ୍ୟେକ ଇନଫ୍ଲୁଏଞ୍ଜା ଇନଫେକ୍ସନ ୟୁଜୁଆଲି ପ୍ରି ସମରରେ ହିଁ ଦେଖାଯାଏ। ଯୋଉ ଛୋଟ ଛୋଟ ଯୋଉ ଏପିଡେମିକ୍ ହେଉଛି, ସେଗୁଡ଼ାକ ୱିଣ୍ଟର ପରେ ଆଉ ସମର ମଝିରେ ସ୍ପ୍ରିଙ୍ଗରେ ହିଁ ହୁଏ। ୟୁଜୁଆଲି ସମର, ପିକ୍ ସମରରେ ଇନଫ୍ଲୁଏଞ୍ଜା ଏତେ ହୁଏ ନାହିଁ। Maybe one of the postulations ହେଉଛି ଭାଇରସ ମାନେ it's ଅ ଭୂତାଣୁ ଜନିତ ରୋଗ, ଫ୍ଲୁ ମାନେ ଗୋଟେ ଭୂତାଣୁ ଗୁଡ଼ାକ ପ୍ରୋପାଗେଟ୍ କରିପାରନ୍ତିନି। ତ ସମର ଗିଭ୍ସ ସମ୍ ପ୍ରୋଟେକ୍ସନ୍ ଫ୍ଲୁରେ। ଆକ୍ଚୁଆଲି ଫ୍ଲୁ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ସମର ଆଡଭେଣ୍ଟରେ ପ୍ରାୟ ଖାଲି ଇଣ୍ଡିଆରେ ନୁହଁ, ପୃଥିବୀର ସବୁ ଜାଗାରେ ଫ୍ଲୁ ଇନ୍ସିଡେନ୍ସେସ୍ କମିଯାଉଛି। ଏଗୁଡ଼ାକ ଆପଣ ପ୍ରତିରୋଧ କରିପାରିବେ କେତେ ଛୋଟ ଛୋଟ ଜିନିଷ ଯଦି ଆପଣ ମନରେ ରଖିବେ, ଯେମିତିକି ଦିନ 11ଟା ପରେ ଆପଣଙ୍କ ଯଦି ନିହାତି ଦରକାର ନ ହେଉଛି, ଅଫକୋର୍ସ ଏତେ ସ୍କର୍ଚିଂ ହିଟ୍ ବର୍ତ୍ତମାନ ନାହିଁ, ମୁଁ କହୁଛି ବୋଧେ ମାନେ ମେ ମାସ ପରେ କି ଜୁନ୍ ମାସ, ଯୋଉଟାକ ଓଡ଼ିଶାରେ, ସ୍ପେଶାଲି କୋଷ୍ଟାଲ ଓଡ଼ିଶାରେ ବହୁତ ଅଧିକା ହ୍ୟୁମିଡିଟି ବି ହେଇଯାଏ ଏବଂ ଟେମ୍ପରେଚର ବହୁତ ଅଧିକା ହେଇଯାଏ। ତ ସେଇ ଟାଇମ୍ରେ ଆପଣ 11ଟା ପରେ ଅନନେସେସରିଲି ଆପଣ ବାହାରକୁ ବାହାରନ୍ତୁନି। ଯଦି ବାହାରୁଛନ୍ତି, ଟେକ୍ ପ୍ରୋଟେକ୍ସନ୍ସ, ଛତା କିମ୍ବା କଭର କରିକି ଯାଆନ୍ତୁ। ଆଡିକ୍ୱେଟ୍ ଫ୍ଲୁଇଡ୍ ଇନଟେକ୍ କରନ୍ତୁ, because fluid ସେତେବେଳେ ଆମର ଯୋଉଟା ଶରୀରରୁ ଆମର ଗୋଟେ particular amount of fluid loss ସବୁଦିନ ହୁଏ, ତାକୁ ଆମେ ମେଡିକାଲ ଟର୍ମରେ ଇନସେନ୍ସିବଲ ଲସ୍ ବୋଲି କହୁ। ସମରରେ ଇନସେନ୍ସିବଲ ଲସ୍ ହେଉଛି ଆରାଉଣ୍ଡ 1 ଲିଟର, ମାନେ ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଲସ୍ ହେଉଛି ବଡିରୁ ସେତିକି ଫ୍ଲୁଇଡ୍।
ସେଥିପାଇଁ ଏକ୍ସଟ୍ରା ଶୋଷ ଲାଗେ and ଅସ୍ତବ୍ୟସ୍ତ ଲାଗେ।
ଏକ୍ଜାକ୍ଟଲି। ଆପଣ ନର୍ମାଲ ଯେତିକି ଇନଟେକ୍ ନେଉଛନ୍ତି, ପାଣି ହଉ କିମ୍ବା ଏନି ଲିକ୍ୱିଡ ଫର୍ମ, ତାଠୁ 1 ଲିଟର ଏକ୍ସଟ୍ରା ଆପଣ ସମରରେ ଅତି କମରେ 1 ଲିଟର ଏକ୍ସଟ୍ରା ନେବା କଥା। ଯଦି ଆପଣ ଆଉଟଡୋରରେ ଯାଉ ରହୁଛନ୍ତି, ବେଶୀ ସମୟ କଟଉଛନ୍ତି, ତାହେଲେ ଆହୁରି ଅଧିକା ନେବା କଥା। ସୋ ଫ୍ଲୁଇଡ ଇନଟେକ୍ ବଢ଼େଇବେ, ଟିକେ ଇଲେକ୍ଟ୍ରୋଲାଇଟ୍ସ ଇନଟେକ୍ ବଢ଼େଇବେ। ଇଲେକ୍ଟ୍ରୋଲାଇଟ୍ ମାନେ ଯେମିତିକି ସୋଡିୟମ, ପୋଟାସିୟମ ରିଚ୍, ମାନେ ଯେମିତିକି ଜୁସ୍, ୱାଟରମେଲନ୍, ଯୋଉଟା ଆମର ଆଭେଲେବଲ ହୁଏ।
ମା ମାନେ ବହୁତ ଲୁଣ, ଚିନି ଆଉ ଲେମ୍ବୁର ଘୋଳ ବହୁତ ପିଆନ୍ତି।
ସେଟା ଗୋଟେ ପ୍ରକାର ORS, ରିହାଇଡ୍ରେସନ କରୁଛି ଆମକୁ ବଡିକୁ ଏବଂ ତା ଦେହରେ ବି ଲେମ୍ବୁରେ ବହୁତ ପୋଟାସିୟମ ଥାଏ ଆଉ ଲୁଣ ତ ଏମିତିରେ ବି ଆମର ଦରକାର। ସେଟା ଆମର ସପ୍ଲିମେଣ୍ଟ କରୁଛି। ତା ଦ୍ୱାରା ଆମର ଯୋଉ ମସଲ କ୍ରାମ୍ପସ୍ ବଗେରା ଯୋଉ ହଉଛି, specially that also protects against heat exhaustion. So ଏସବୁ ଜିନିଷ ଆମକୁ ପ୍ରୋଟେକ୍ଟ କରିବ। କିଛି କିଛି ଶର୍କରା ଜାତୀୟ ଜିନିଷ ବି ଅଧିକା ଦରକାର, କାର୍ବୋହାଇଡ୍ରେଟ୍ସ ଅଧିକା ଦରକାର। ଆଣ୍ଡ କମନ୍ କ୍ୱେରିଜ୍ ହେଲା, ବହୁତ ଲୋକ କୁହନ୍ତି ଯେ ସମରରେ ଆମେ ଚିଲ୍ଡ କୋଲ୍ଡ ଡ୍ରିଙ୍କସ୍ ପିଇବା କଥା କି ନାହିଁ। ଆପଣ ଯେକୌଣସି କଣ୍ଟ୍ରାଷ୍ଟ ଟେମ୍ପରେଚର ବାଲା ଜିନିଷ ପିଇଲେ ଟିକେ ପ୍ରୋବ୍ଲେମ ହୁଏ। ଆଉ ଯଦି ପିଇବେ, ମଡରେଟ୍ ଟେମ୍ପରେଚର ଜିନିଷ ପିଇବେ। ବହୁତ ଲୋକ ଦେ ଟକ୍ ଆବାଉଟ୍ ବିୟର୍ସ, ମାନେ ଆଲକୋହଲିକ ଡ୍ରିଙ୍କସ୍। ଏଇଟା ଗୋଟେ ଏଷ୍ଟାବ୍ଲିଶଡ ଫ୍ୟାକ୍ଟ କି ଆଲକୋହଲିକ ଡ୍ରିଙ୍କସ୍ ସମରରେ ଅଧିକା ହିଟ୍ ଏକ୍ସଜସନ୍, ଅଧିକା ହିଟ୍ ଷ୍ଟ୍ରୋକ୍ କରାଏ ଆଉ ଅଧିକା ଆମର ଯୋଉ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ସବୁ କରାଏ। So that should be avoided, restricted.
ମାନେ ଏମିତି ତ ଆଲକୋହଲ କନଜମ୍ପସନକୁ ସ୍ୱାସ୍ଥ୍ୟ ପ୍ରତି କେବେ ବି ହିତକାରକ କୁହାଯିବନି, ବଟ୍ ଯୋଉମାନେ କମ୍ପଲସରି ନେଉଛନ୍ତି, ସମରରେ ଆଭଏଡ୍ କରିବା କଥା।
ବିଶେଷ କରି some people prefer cold chilled beer. Absolute no.
It's a myth.
It's a myth.
ଆଚ୍ଛା, ଆପଣ କହିଲେ କି ଶର୍କରା ଜାତୀୟ ଖାଦ୍ୟ ସମୟରେ ବେଶୀ ଖାଇବା କଥା, କିନ୍ତୁ 50-60% of the population ଆଜିକାଲି ହେଉଛନ୍ତି ଡାଇବେଟିକ୍, ତ ସେମାନେ ତା ବଦଳରେ କ'ଣ ନେବେ?
ସେମାନେ ଶର୍କରା ତ ବେଶୀ ନେଇପାରିବେନି ତାଙ୍କୁ, କିନ୍ତୁ ଫ୍ଲୁଇଡ ଇନଟେକ୍ ତାଙ୍କୁ ନେବା ଉଚିତ। ଫ୍ଲୁଇଡ ଏବଂ କମ୍ପ୍ଲେକ୍ସ ସୁଗର ବାଲା ଜିନିଷ, ଯେମିତିକି ଏନି ଫ୍ରୁଟ୍ ଜୁସ୍, ମାନେ ୱାଟରମେଲନ୍ ହଉ, ଗ୍ରେପ୍ ଜୁସ୍ ହଉ, ଏଗୁଡ଼ା ସବୁ ମିଠା ଲାଗେ, but they are complex sugars. ସେମାନେ ହଠାତ୍ କିନା ଆପଣଙ୍କର ମାନେ ଗ୍ଲାଇସେମିକ୍ ମାନେ ଲେଭେଲ ବଢ଼ା, ମାନେ ବ୍ଲଡ ସୁଗର ଲେଭେଲ ହଠାତ୍ କିନା ବଢ଼ାନ୍ତିନି। Those are relatively safe.
Doctor, ପିଲାମାନଙ୍କ ପାଇଁ ବହୁତ ଗୁଡ଼େ ଇସ୍ୟୁଜ୍ ମୁଁ ଦେଖିଛି, ମା ମାନଙ୍କ କନସର୍ନ ବି, ଆଉ ସେମାନେ ସେଇ ସବୁ ହେଲ୍ଥ ପ୍ରୋବ୍ଲେମ୍ସ ଫେସ୍ କରନ୍ତି। ଇନଡାଇଜେସନ ବହୁତ ହୁଏ, ଭମିଟିଂ ହୁଏ ବା କେତେ ଗୁଡ଼ିଏ ଖାଦ୍ୟ ସେମାନେ ସମୟରେ ହଜମ କରିପାରନ୍ତିନି, because ଟିକେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ବି ଥାଏ ଆଉ ଆଉଟଡୋରରେ ଖେଳାଖେଳି କରିବାକୁ ବି ଯାଆନ୍ତି ଆଣ୍ଡ ଟିକେ ଖରାର ମାତ୍ରା ବି ବଢ଼ି ଯାଇଥାଏ ଆଫ୍ଟର ଏପ୍ରିଲ। ତ କୋଉ କୋଉ ଜିନିଷ ଆମେ ପିଲାଙ୍କୁ ଦବା ଉଚିତ ନୁହେଁ ଖରାଦିନେ?
ଟିକେ ଆଭଏଡ କରିବେ ଟୁ ହେଭି ଅଏଲି ଫୁଡ, ଯୋଉଟା କି
ଆମ ମା ମାନେ ପୁରୀ, ଆଳୁ ତରକାରୀ, ମେଞ୍ଚେ ଘିଅ ଦେଇକି ପରଟା।
ଯୋଉଟା କି ଟିକେ ଆମର ମାନେ ଷ୍ଟୋମାକର ମୁଭମେଣ୍ଟ ଉପରେ ଟିକେ ତାର ଇଫେକ୍ଟ ଅଛି, that makes ସ୍ଲଗିଶ, ମାନେ ଷ୍ଟୋମାକର ମୁଭମେଣ୍ଟ ସ୍ଲଗିଶ କରିଦିଏ।
ସୋ ମା ମାନେ ଗୋଟେ ଛୋଟ ଟିପ୍ ପାଇଥିବେ କି ଟିଫିନ୍ ବକ୍ସରେ ପିଲାମାନଙ୍କୁ ବହୁତ ଅଧିକ ଅଏଲି ଫ୍ରାଇଡ୍ ଜିନିଷ ଦିଅନ୍ତୁନି, ହାଲକା ଫୁଲକା ଜିନିଷ ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଫାର୍ଷ୍ଟ ସେଗମେଣ୍ଟରେ କିରଣ ଜି ଆମକୁ ଯେଉଁ ହେଲ୍ଥ ଡ୍ରିଙ୍କସ୍ ବନେଇକି ଦେଇଥିଲେ ଆଣ୍ଡ ସାର୍ ବି କହିଲେ କି ଜୁସେସ୍, ଫ୍ଲୁଇଡ୍ ଇନଟେକ୍ ଯେତେ ଅଧିକ ରହିବ, ଆପଣଙ୍କ ଶରୀର ସେତେ ସୁସ୍ଥ ଆଉ ଚାଙ୍ଗା ରହିବ ଖରାଦିନ ପାଇଁ। ଆଉ ଗୋଟେ ମେଜର ସମସ୍ୟା ଖରାଦିନର, ଯୋଉଟା ସ୍ପେଶାଲି ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ହେଉଛି ଟ୍ୟାନିଂ। ତ ଟ୍ୟାନିଂରୁ ଆମେ କେମିତି ରକ୍ଷା ପାଇପାରିବା?
ଟ୍ୟାନିଂ ପାଇଁ ଆକ୍ଚୁଆଲି ସମରରେ ସନ୍ରେ ପଡ଼ିଲେ ତ ଟ୍ୟାନିଂ ହବ। It's very difficult to prevent, but ଚେଷ୍ଟା କରିବେ ସନ୍କୁ ଏକ୍ସପୋଜ ହେବେନି କିମ୍ବା ସନ୍ ଏକ୍ସପୋଜ ଏରିଆକୁ ଆପଣ ଟିକେ କଟନ ଜାମା ପିନ୍ଧିକି ତାକୁ, that's the best method. କିନ୍ତୁ ବର୍ତ୍ତମାନ ଆଜିକାଲି ବହୁତ ସନସ୍କ୍ରିନ୍ ଲୋସନ ମଧ୍ୟ ମିଳିଲାଣି। 30 SPF ର ସନସ୍କ୍ରିନ୍ ଲୋସନ ଲଗେଇବେ, ବଟ୍ ସନସ୍କ୍ରିନ୍ ଲୋସନ ଆବସଲ୍ୟୁଟଲି ଆପଣ ଟ୍ୟାନିଂରୁ ରକ୍ଷା କରିବନି। ଯଦିଓ ସନସ୍କ୍ରିନ୍ ଲୋସନ ଆପଣ ଅଲ୍ଟ୍ରାଭାୟୋଲେଟ୍ ରେଟ୍ର ବ୍ୟାଡ୍ ଇଫେକ୍ଟସକୁ ପ୍ରିଭେଣ୍ଟ କରେ, କିନ୍ତୁ ଟ୍ୟାନିଂକୁ ବିଶେଷ ପ୍ରିଭେଣ୍ଟ କରେନି। ଟ୍ୟାନିଂର ପ୍ରିଭେନ୍ସନ ହେଲା don't expose to sun.
ତାର ଆଉ କିଛି
ସେଥିପାଇଁ ସବୁ ୟଙ୍ଗଷ୍ଟର୍ସ ମାନେ ଗ୍ଲୋଭ୍ସ ଆଣ୍ଡ ମୁହଁରେ Dupatta ଘୋଡ଼େଇକି ପୁରା ଲିଟରାଲି ଆତଙ୍କବାଦୀ ହେଇକି ବୁଲୁଛନ୍ତି ଅନ୍ the road.
Gloves, ହଁ, yes.
Show ଯଦି ଟ୍ୟାନିଂ ଆପଣଙ୍କ ସମସ୍ୟା, ତାହେଲେ ବେଟର ଆପଣ ସେଡ୍ରେ ରୁହନ୍ତୁ ଆଣ୍ଡ 11ଟାରୁ 3ଟା ପର୍ଯ୍ୟନ୍ତର ସମୟକୁ ଆଭଏଡ୍ କରନ୍ତୁ। Thank you so much, sir. ଆପଣଙ୍କ ଟିପ୍ସ ଗୁଡ଼ାକ ନିଶ୍ଚିତ ଭାବରେ ଆମ ଭ୍ୟୁଅର୍ସଙ୍କ କାମରେ ଆସିବ ଆଉ ଏ ଖରା ସିଜନରେ ଆମେ ଆଶା କରିବା କି ଆଦୌ ଲୋକମାନେ ହିଟ୍ ଷ୍ଟ୍ରୋକ୍ରେ ଶାରୀରିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ ବା ମୃତ୍ୟୁ ସଂଖ୍ୟା ଶୂନ୍ୟ ରହୁ। Thank you, thank you so much. Welcome back after the break to ଉଠ ଜାଗ ଓଡ଼ିଶା। ଆଜିର ସ୍ପେଶାଲ ଏପିସୋଡରେ ଆମେ କଥା ହେଉଛୁ ଗ୍ରୀଷ୍ମ ଋତୁ ବିଷୟରେ। Are you ready for summer? ମାନେ ଏଇ ଖରା ଦିନରେ ଆପଣ କ'ଣ ଖାଇବେ, କିଭଳି ଭାବରେ ନିଜକୁ ସୁସ୍ଥ ରଖିବେ, କେମିତି ଖରାର ହିଟ୍କୁ ବିଟ୍ କରିବେ ଷ୍ଟାଇଲରେ, ସେ ବିଷୟରେ ଆମେ ଅନେକ କିଛି କଥା ହେଇସାରିଲେଣି। ଖାସ କରି ଆମ ଡକ୍ଟର ଆମକୁ କହିଲେ କି ଛୋଟ ଛୋଟ କେତେ ଗୁଡ଼ିଏ ପ୍ରିକସନ୍ ନେଲେ ଆପଣ ଖରାରେ ବି ହେଲ୍ଦି ରହିପାରିବେ ଆଉ ଯେଉଁ ସାଇଡ୍ ଇଫେକ୍ଟସ୍ ଥାଏ ସମରର, ସେଥିରୁ ନିଜକୁ ରକ୍ଷା ମଧ୍ୟ କରିପାରିବେ। କିନ୍ତୁ ଯେଉଁଠି ସିଜନ୍ସ କଥା ଆସେ, ସେଠି କୋଉଠି ନା କୋଉଠି ଫ୍ୟାସନ୍ କଥା ଆସେ। ଆଉ ଆଜିକାଲି ସମସ୍ତେ ବହୁତ ଫ୍ୟାସନେବଲ୍ ହେଇଗଲେଣି, ମାନେ ସମସ୍ତେ ଚାହୁଁଛନ୍ତି ପ୍ରତ୍ୟେକ ଋତୁରେ ଟିକେ ଡିଫରେଣ୍ଟ ଦେଖାଯିବେ, ଟିକେ ଷ୍ଟାଇଲିଶ ଦେଖାଯିବେ, ଅନ୍ୟମାନଙ୍କଠୁ ହଟକେ ଦେଖାଯିବେ। ଆଉ ଶୀତରେ ଆପଣ ଯାହା ପିନ୍ଧିଥିଲେ ଖରାରେ ତ ଆଦୌ ପିନ୍ଧିପାରିବେନି। ଆଉ ଓଡ଼ିଶା ପରି ଗୋଟେ ରାଜ୍ୟରେ ଯେଉଁଠି ଖରା ବି ଅଛି ଆଉ ଗୁଳୁଗୁଳି ମାନେ ହ୍ୟୁମିଡିଟି ବି ଅଛି, ସେଠି ଫ୍ୟାସନ୍ କନସିୟସ୍ ହେବା ଆଉ ସ୍ପେଶାଲି ସମର ଫ୍ୟାସନ୍ ବିଷୟରେ ନଲେଜ ରଖିବା ନିହାତି ଦରକାର। ଏଇ ଧାରାରେ ବର୍ତ୍ତମାନ ଭେଟିବା ଆମ ସ୍ପେଶାଲ ଗେଷ୍ଟକୁ, ଦେବାଶିଷ, ଯିଏକି ନିଜେ ଫ୍ୟାସନ୍ ଡିଜାଇନର, ତା ସହିତ ତାଙ୍କର ଗୋଟେ ବହୁତ ସ୍ପେଶାଲ ବ୍ରାଣ୍ଡ ଅଛି ସାହଜ ଷ୍ଟାଇଲିଂ ଆଣ୍ଡ ଡିଜାଇନିଂ। ଦେବାଶିଷ, ହ୍ୟାଲୋ, ସ୍ୱାଗତ କରୁଛି ଉଠ ଜାଗ ଓଡ଼ିଶାକୁ। Please have a seat. ଆଉ ଦେବାଶିଷଙ୍କ ପରି ୟଙ୍ଗ ଡିଜାଇନରକୁ ଦେଖିକି ବହୁତ ଖୁସି ଲାଗେ, କାରଣ ଯୋଉଠି ଡିଜାଇନିଂ ଗୋଟେ ଟ୍ରେଡ୍, ଗୋଟେ ଡୋମେନ୍ ବୋଲି ବହୁତ ଲୋକ ମାନନ୍ତିନି, ସେଠି ଦେବାଶିଷଙ୍କ ପରି ଡିଜାଇନର ମାନେ ପ୍ରୁଫ୍ କରିଦିଅନ୍ତି କି ଓଡ଼ିଶାରେ ମଧ୍ୟ ଗୋଟେ ଡିଜାଇନିଂ ଷ୍ଟୁଡିଓ କରି ବା ଗୋଟେ ଡିଜାଇନିଂ ବ୍ରାଣ୍ଡ କରି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଆଜ୍ ଆନ୍ ଅଣ୍ଟରପ୍ରେନିୟର ଆପଣ ପଇସା ବି ରୋଜଗାର କରିପାରିବେ ଆଉ ଲୋକମାନଙ୍କୁ ଷ୍ଟାଇଲିଶ ବି କରିପାରିବେ। ଦେବାଶିଷ, ଗୋଟେ ପ୍ରୋବ୍ଲେମ୍ ହେଉଛି ଯୋଉଠି ଆମେ ସମର ଫ୍ୟାସନ୍ ବିଷୟରେ କଥା ହେଉଛୁ, 60% ଓଡ଼ିଶାର ଯେଉଁ ମହିଳାମାନେ ଅଛନ୍ତି ସେମାନେ ଆଜି ବି ଘରେ କ'ଣ ବାହାରେ କ'ଣ ଶାଢ଼ୀ ପିନ୍ଧନ୍ତି।
ଡେଫିନେଟଲି।
ତ ଶାଢ଼ୀ ସହିତ ସମର ଆଉ ସମର ସହିତ ଫ୍ୟାସନ୍, ଏ ତିନିଟା ଯାକୁ ଲିଙ୍କ କରିକି ତମେ କ'ଣ ଆମକୁ ଦେଇପାରିବ?
ଅବିକା ବହୁତ ବଢ଼ିଆ ଜିନିଷ ମୁଁ ତିଆରି କରିଛି। ଅବିକା ଓଡ଼ିଶା ଶାଢ଼ୀକୁ ନେଇକି, ସମ୍ବଲପୁରୀ ଫ୍ୟାବ୍ରିକକୁ ନେଇକି, କଟନ୍ ବେସ୍ଡ ଖାଦି କପଡ଼ାକୁ ନେଇକି ମୁଁ ଶାଢ଼ୀଜ ପ୍ଲସ୍ ତାଙ୍କ ମ୍ୟାଚିଂ ବ୍ୟାଗ୍ସ ବି କରିଛି। କାହିଁକି ଏମିତିଆ ହୁଏ, ପିନ୍ଧିଥାନ୍ତି ବହୁତ ବଡ଼ ବଢ଼ିଆ ଶାଢ଼ୀ, କିନ୍ତୁ ତାଙ୍କର ଆକ୍ସେସରିଜ୍ ଦେଖିଲା ବେଳକୁ ୱେଷ୍ଟର୍ଣ୍ଣାଇଜ ହେଇଯାଇଥାଏ, ତ ସେଇଟା ଯାଏନି ସିଷ୍ଟମ ସହିତ, ଭଲ ଲାଗେନି ଆକ୍ଚୁଆଲି ସେଟା ଗୋଟେ ଫ୍ୟାସନ୍ ବିଜାର ଭଳିଆ ଲାଗେ, ଯୋଉଠି ବି ଯାଆନ୍ତି ଇଟ୍ ଡଜଣ୍ଟ ସୁଟ୍ସ ଆକ୍ଚୁଆଲି।
Sync କରେନା।
ତ ସେସବୁ ଜିନିଷ ମୁଁ ଆଜି କରିଛି, ଆପଣ ବି ଦେଖିବେ, ଅବିକା ମଡେଲ୍ସ ମାନେ ଆପଣଙ୍କୁ ଶୋ ଅଫ୍ କରିବେ।
ତାହେଲେ ଡାକିବା?
ଡେଫିନେଟଲି।
ପ୍ରିୟା ଆଉ ଦିଶା ଆମ ସହିତ ଅଛନ୍ତି, ଆମର ମଡେଲ୍ସ, ଯେଉଁମାନେ ପିନ୍ଧିଛନ୍ତି ଦେବାଶିଷ ଡିଜାଇନ କରିଥିବା ସୁନ୍ଦର ସମ୍ବଲପୁରୀ ଶାଢ଼ୀ, କଟନ ଶାଢ଼ୀ, ଯେଉଁଥିରେ ଆପଣ ଫ୍ୟାସନେବଲ ବି ଦେଖାଯାଇପାରିବେ ଆଉ ତା ସହିତ ଖରାଦିନେ କମ୍ଫର୍ଟେବଲ ମଧ୍ୟ ରହିପାରିବେ।
Definitely.
Request କରିବି ଆମ ମଡେଲ୍ସ ମାନଙ୍କୁ, ସେମାନେ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଏଇ ସ୍ପେଶାଲ ଏପିସୋଡରେ। କଥା ପଡ଼ିଛି ସମରର, କଥା ପଡ଼ିଛି ଫ୍ୟାସନର, ତ ସେମିତି ଗୋଟେ ଫ୍ୟାସନେବଲ ଗୀତ ଆମ ମଡେଲ୍ସ ମାନଙ୍କ ପାଇଁ, ଯୋଉଥିରେ ସେମାନେ ଟିକେ ରାମ୍ପ ୱାକ୍ କରିକି ଦେଖେଇବେ।
I got my first real six string, bought it at a five and dime. Played it till my fingers bled. Was the summer of '69. Me and some guys from school had a band and we tried real hard. Then we quit, soon he got married. Should've known we'd ever get far. Oh, when I look back now, the summer seems to last forever. And if I had a choice, yeah, I'd always wanna be there. Those were the best days of my life.
Thank you, thank you very much.
Debashish, back to business. ବହୁତ ସୁନ୍ଦର କଲର କମ୍ବିନେସନ ହେଇଛି ଶାଢ଼ୀ ଗୁଡ଼ାକଙ୍କର ୟୁଏସପିସ୍ କ'ଣ?
ବହୁତ ସିମ୍ପଲ କନସେପ୍ଟ ମୁଁ ରଖିଛି ମାଇଣ୍ଡରେ, କାହିଁକି ମୁଁ ଚାହିଁବି ଗୋଟେ ଲେଡିଜ୍ ଆମ ଓଡ଼ିଶାର, ସେ ହାର୍ଡ ୱାର୍କିଂ ଲେଡିଜ୍, ସେ ଅଫିସ ବି ଦେଖନ୍ତି, ଘର ବି ଦେଖନ୍ତି, ସବୁ ଜିନିଷକୁ ମାଇଣ୍ଡ ରଖି ମୁଁ କନସେପ୍ଟଟା, ଷ୍ଟାଇଲିଂଟା ଟୋଟାଲ କରେଇଛି। ଦେଖନ୍ତୁ, ସେ ନର୍ମାଲ ଗୋଟେ କଟନ ଶାଢ଼ୀ, ତ ସେ ଘରେ ବି ପିନ୍ଧିପାରିବେ, ଗୋଟେ ନର୍ମାଲ ମାର୍କେଟକୁ ଗଲେ ପିନ୍ଧିକି ଯାଇପାରିବେ। କିନ୍ତୁ ବ୍ଲାଉଜ ମୁଁ ଟିକେ ଡିଫରେଣ୍ଟ କମ୍ବାଇନ୍ କରିଛି, କାହିଁକି ନା ଟିକେ ହାଲକା ପାର୍ଟିକୁ ଯିବାର ଅଛି, ଇଭିନିଂ ପାର୍ଟି ଅଛି, I can wear this and go. Matching bags ଦେଇଦେଇଛି ତା ସହିତ କି it will total package ଲାଗିବ ନା, she is bit fashionable and into the set ନା, ଡିଫରେଣ୍ଟ ଅକୱାର୍ଡ କିଛି ଲାଗିବନି।
ହଁ, ଆଉ what about the bags? ବହୁତ ସୁନ୍ଦର ହେଇଛି, କଲରଫୁଲ ଆଣ୍ଡ ସେଟା ବି କଟନ ମେଟେରିଆଲରେ ତିଆରି ହେଇଛି।
ପୁରା ଡେଫିନେଟଲି, ପୁରା ଆଉଟଫିଟ୍କୁ ନେଇକି ମୁଁ ମାଇଣ୍ଡ ରଖି ତିଆରି କରିଛି, କାହିଁକି ବହୁତ ଜାଗାରେ ମୁଁ ଯେମିତି କହୁଥିଲି, ଫ୍ୟାସନ୍ ବିଜାର ହେଇଯାଏ। Combination sarees, everything will be alright, but ଦେଖିଲା ବେଳକୁ ବ୍ୟାଗ୍ସ, କାହିଁକି ଯେହେତୁ ମୁଁ ଗୋଟେ ଡିଜାଇନର, I should input ପୁରେଇବା ଦରକାର ଗୋଟେ ମୋ କ୍ଲାଏଣ୍ଟ ଭିତରେ କି ନାଇଁ, ଆପଣ total as a setup, complete getup ଲାଗିବା ଦରକାର ନା I am fashionable and I am perfect in that.
ଏକଦମ। ଏଇ ଶାଢ଼ୀ ସାଙ୍ଗରେ ଯୋଉ ଭିଉଅର୍ସ ମାନେ ବର୍ତ୍ତମାନ ଦେଖୁଛନ୍ତି ଏପିସୋଡ, ସେମାନେ ଜାଣିବାକୁ ଚାହିଁବେ କ'ଣ ଆକ୍ସେସରିଜ ପିନ୍ଧିଲେ ଭଲ ଦେଖାଯିବ?
ଦେଖନ୍ତୁ, ସିମ୍ପଲ ଲୁକ୍ ଅଛି। ଏଇ ଶାଢ଼ୀର ବି ଏଲିଗେଣ୍ଟ ଲୁକ୍, ଆପଣ ପିନ୍ଧିଲେ ହିଁ ଆପଣ ବହୁତ ଏଲିଗେଣ୍ଟ ଲାଗିବେ। ତ ଯେହେତୁ ସମର ବି ଅଛି, ଆପଣ ବହୁତ ହେଭି ଜୁଏଲାରୀ ଆଭଏଡ୍ କରନ୍ତୁ ଆଉ ହାଲକା ଯେକୌଣସି କଲର୍ର, ଭାବନ୍ତୁ ଗୋଟେ ଗ୍ରୀନ୍ କଲର୍ ଅଛି, ତ ଗ୍ରୀନ୍ କଲର୍ର ଗୋଟେ ସିମ୍ପଲ ଜୁଏଲାରୀ, ହାଲକା କିଛି ପେଣ୍ଡେଣ୍ଟ ଥିବ ଗ୍ରୀନ୍ କଲର୍ର, ସେଇ ରିଲେଟେଡ୍ କିଛି ଇୟର୍ର ଆପଣ ପିନ୍ଧିପାରିବେ, ଇୟରିଙ୍ଗସ୍ ହଉ କିମ୍ବା ଜଷ୍ଟ ଗୋଟେ ଛୋଟ ଟପ୍ସ କି ଷ୍ଟୋନ୍ ହେଇଥିବ, ସେଗୁଡ଼ା ବହୁତ ବଢ଼ିଆ ଲାଗିବ।
Thank you very much, Puja, Disha. ଆମେ ପୁଣି ଥରେ ଆଉ ଡାକିବା ଆପଣମାନଙ୍କୁ different summer attire.
In a different getup.
Thank you, thank you so much. Debashish, ବହୁତ ଭଲ ଲାଗିଲା ଦେଖିକି କି ଆଜିକାଲି ଓଡ଼ିଶା ହ୍ୟାଣ୍ଡଲୁମ୍ରେ ବି ଏତେ ଏକ୍ସପେରିମେଣ୍ଟେସନ୍ସ ହେଉଛି, ଏତେ ଭଲ ଭଲ କଲର୍ କମ୍ବିନେସନ୍ ଆସୁଛି। କାରଣ ମୋର ମନେ ଅଛି, ମୋ ମାଆଙ୍କ ପାଖରେ, ମାଉସୀଙ୍କ ପାଖରେ ଯେଉଁ ପୁରୁଣା ଶାଢ଼ୀ ସବୁ ଅଛି, ଟିପିକାଲ କେତେଟା କଲର୍ରେ ହିଁ, ବ୍ଲାକ୍, ମରୁନ୍, ଗ୍ରୀନ୍, ଏଇସବୁ ଶାଢ଼ୀ ହିଁ ଦେଖିବାକୁ ମିଳୁଥିଲା। କିନ୍ତୁ ଏଇ ସମର କଲେକ୍ସନଟା ବହୁତ ଭଲ ଥିଲା। ଇଏ ତ ଥିଲା ଆମ ଲେଡିଜ୍ ମାନଙ୍କ ପାଇଁ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି। ଆମ ୟଙ୍ଗ କଲେଜ ଗୋଇଂ ଗର୍ଲସ, ଯେଉଁମାନେ ସବୁଦିନ କଲେଜ ଯିବେ, ଇଭିନିଂରେ ଟ୍ୟୁସନ ଯିବେ, ଟିକେ ସାଙ୍ଗସାଥିଙ୍କ ସାଙ୍ଗରେ ମସ୍ତି କରିବେ, ତାଙ୍କ ପାଇଁ କ'ଣ ସମରରେ ଲେଟେଷ୍ଟ କଲେକ୍ସନ ଅଛି?
ସମରରେ ଏଥର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ବଗେରା ଅଛି। ଏଥର ବେସିକାଲି ଯେଉଁ ଫ୍ୟାସନ୍ ଫୋରକାଷ୍ଟ ହେଇଛି, ତା ଦେହରେ ବେସିକାଲି ଆମର ସବୁ ଡସ୍କି କଲର୍ସ ଆର୍ ଇଣ୍ଟୁ, ମାନେ ଡସ୍କି କଲର୍ସ ଏଥର ବହୁତ ଆସିବ ମାର୍କେଟକୁ। ସବୁ wheatish colour, then means bottle green, ଏଇସବୁ କଲର୍ ସବୁ ଆସିବ ମାର୍କେଟକୁ। ଆଉ ଯେହେତୁ ପିଲା ସବୁ ଟ୍ରେଣ୍ଡି ହେଇଗଲେଣି, କଲେଜ ଗୋଇଂ ଗର୍ଲସ, ତାଙ୍କେ ବି ବହୁତ ହେକ୍ଟିକ୍ ଲାଇଫ୍ ହେଇଗଲାଣି। ସକାଳେ ମର୍ଣ୍ଣିଂରୁ ଉଠିକି ଏକ୍ସରସାଇଜ, ଜିମ୍, ତାପରେ କଲେଜ ୟା class, then afternoon dance class, ଏମିତି ହେଇକି ବହୁତ ହେକ୍ଟିକ୍ ଲାଇଫ୍ ହେଇଯାଉଛି। ତ ସେସବୁକୁ ଜିନିଷକୁ ମାଇଣ୍ଡ ରଖିକି ମୁଁ ଏଥର ବହୁତ ବଢ଼ିଆ ବଢ଼ିଆ ପଟିଆଲା କଲେକ୍ସନ୍ସ ରଖିଛି। କୁର୍ତ୍ତିଜ ବଗେରା ତ ସବୁ ସିମ୍ପଲ୍ ରହିବ, ହ୍ୱାଇଟ୍ କୁର୍ତ୍ତିଜ କି ସିମ୍ପଲ୍ କୁର୍ତ୍ତିଜ ରହିବ। ତ matching patialas with chunnis, all those things, ସେସବୁ ଜିନିଷ ବହୁତ ବଢ଼ିଆ। ମେଟେରିଆଲ୍ସ ବି ବହୁତ ଭଲ ଭଲ ମେଟେରିଆଲ୍ସ ଅବିକା ଆସିଛି, ଯେମିତି କୋଟା କଟନ୍ ହେଇଗଲା, ଲିଲେନ୍ସ ହେଇଗଲା, ତାପରେ ସିଫନ୍ ମିକ୍ସ ବି କିଛି କିଛି ଆସିଗଲାଣି କଟନ୍ ସାଙ୍ଗରେ, ଯୋଉଟା କି
ମାନେ ହାଲକା ଫୁଲକା ଫାବ୍ରିକର ଡ୍ରେସ୍ ପିନ୍ଧିଲେ
ଏକ୍ଜାକ୍ଟଲି, ଲାଇଟ୍ ୱେଟ୍, କାହିଁକି ବହୁତ ହେଭି ପିନ୍ଧିଲେ ବି ଟିକେ ସ୍ୱେଟିଂ ହେଇଗଲେ ଇଚିଂ ହବ, ପ୍ରୋବ୍ଲେମ ହବ, ତ କମ୍ଫର୍ଟେବଲ ରହିବନି।
ଗୁଳଗୁଳି ଲାଗିବ, ଝାଳ ବୋହିବ।
ତ କମ୍ଫର୍ଟ ଜୋନ୍କୁ ଦେଖିକି ପ୍ଲସ୍ କଲର କମ୍ବିନେସନ ଦେଖିକି ବହୁତ I catchy colours ମୁଁ ସେଇ ଫୋରକାଷ୍ଟକୁ ନେଇକି କାଢିଛି। ପ୍ଲସ୍ କମ୍ବିନେସନ୍ସ ଯାହା ଅଛି, ପିଲା ଆପଣଙ୍କୁ ଅବିକା ଦେଖେଇବେ, ଆପଣ ବି ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି ଅବିକା।
ଆଚ୍ଛା, ବାକି ରହିଲା ଆକ୍ସେସରିଜରେ, ଯଦି ଆମେ ଖରାଦିନେ ଦେଖିବା କି ଝିଅମାନେ ବହୁତ ସ୍କାର୍ଫ, ଏକ୍ସଟ୍ରା ଦୁପଟ୍ଟା ୟୁଜ୍ କରନ୍ତି, କିଛି ଝିଅମାନେ ସ୍କର୍ଟସ୍ ପିନ୍ଧନ୍ତି, ଏମାନଙ୍କ ପାଇଁ କ'ଣ କୋଉ କଲର୍ସ ଗୁଡ଼ାକ ଇନ୍ ଅଛି, କ'ଣ ପ୍ୟାଟର୍ନ ଇନ୍ ଅଛି?
ପ୍ୟାଟର୍ନସ୍ ଦେଖନ୍ତୁ, ଏଥର ବହୁତ ସାରା ଚେକ୍ସ ବି ଆସିବ ଆପଣଙ୍କ ଇଏରେ, ଫ୍ଲେଭର୍ସରେ ଆପଣ ଚେକ୍ସ ବହୁତ ସାରା ପାଇପାରିବେ। କାହିଁକି ବମ୍ବେ ଫ୍ୟାସନରେ ବି ମୁଁ ଅବିକା ରିସେଣ୍ଟ ଆସିଲି, ତ ସେଠି ବି ସେଗୁଡ଼ା ସବୁ ଆସିଗଲାଣି। ଧୀରେ ଧୀରେ ସେ ଭୁବନେଶ୍ୱରରେ ବି ଏବେ ଆସିବ। ତ ସମର୍ସରେ ୟୁଥ୍ସ ମାନେ ବହୁତ ସାରା ଚେକ୍ସ ଦେଖିପାରିବେ ଆଉ ସେଲ୍ଫ ପ୍ରିଣ୍ଟସ୍ ଫ୍ୟାବ୍ରିକ୍, ଯୋଉଟାକି ତା ଦେହରେ ପ୍ରିଣ୍ଟ ଏମ୍ବ୍ରଏଡରୀ ହେଇଥିବ କିନ୍ତୁ ସେଲ୍ଫ ପ୍ୟାଟର୍ନରେ ଥିବ, ସେସବୁ ବେଶୀ ମାର୍କେଟରେ ଆସିବ। ତ ସେଗୁଡ଼ା ଆପଣ ସିଲେକ୍ଟ କରି ପିନ୍ଧିପାରିବେ। ସେଗୁଡ଼ା ଲେଟେଷ୍ଟ ଟ୍ରେଣ୍ଡ ଚାଲିଛି, ତ ଲେଟେଷ୍ଟ ଟ୍ରେଣ୍ଡକୁ ଧରିକି ଆପଣ ଚାଲିପାରିବେ, ସେଗୁଡ଼ା ବହୁତ ଭଲ ହେଇପାରିବ ଆପଣଙ୍କ ପାଇଁ।
ଆଚ୍ଛା, କିଛି କୁର୍ତ୍ତାର କଲେକ୍ସନ ତମେ ଆଣିଛ?
ଡେଫିନେଟଲି।
ଟିକେ ଆମକୁ ଦେଖାଅ କ'ଣ କ'ଣ ସବୁ।
ହଁ।
ଓ, ହ୍ୱାଇଟ୍ ହଉଛି ଆପ୍ଟ କଲର।
ଏକ୍ଜାକ୍ଟଲି, ସମର ମାନେ ଆଖି ବୁଜିକି you can wear white. ଆର ବଢ଼ିଆ ଫ୍ଲେୟାର ମୁଁ ଗୋଟେ ଆଡ୍ ଅନ୍ କରିଛି, କାହିଁକି ସିମ୍ପଲ କଟ୍ସ ପ୍ରାୟ ସବୁବେଳେ ମିଳୁଛି, କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଇଏର ଅଛି, ଟିକେ ଫ୍ଲେରି ଅଛି, ପ୍ଲସ୍ କଲର କମ୍ବିନେସନ ନେକଲାଇନର ଟିକେ ମୁଁ ବହୁତ ତିଆରି ହେଇଛି,
ଆଉ ପୁରା ଗ୍ରୀଷ୍ମ ଋତୁ ପାଇଁ ସ୍ପେଶାଲି ତିଆରି କରାହେଇଛି। ଟିକେ ସଫ୍ଟ କଲର୍ସ ଦିଆହେଇଛି, ଆଗରେ ହ୍ୱାଇଟ୍ ଅଛି ଆଣ୍ଡ ଫ୍ଲେୟାର୍ସଟା ଏମିତି ବି ଟିକେ ସ୍ଲିମ୍ ଦେଖାଯାଏ।
ସ୍ଲିମ୍ ଦେଖାଯିବ, ତାପରେ ଏଇଟା ଡାଇନାମିକ୍ ଲାଗିବ, ଯିଏ ବି ପିନ୍ଧିବ ଏନର୍ଜେଟିକ୍, ପାୱାରଫୁଲ ଓମେନ୍ ଲାଗିବ।
ନା, ଅଫିସ ହଉ କି କଲେଜ ହଉ, ସବୁ ଜାଗା ପାଇଁ।
ଯୋଉଠି ବି ପିନ୍ଧି ପାରିବେ। ଇଏ ଗୋଟେ କମ୍ବିନେସନ ଗଲା। କିଛି ୱାର୍କିଂ ଓମେନ୍ସଙ୍କ ପାଇଁ କିଛି ଖାଦିସକୁ ନେଇକି ମୁଁ ୱାର୍କ କରିଛି।
Check କଥା କହୁଥିଲ ତମେ।
ତା ଦେହରେ ବହୁତ ସିମ୍ପଲ, ବେଶୀ କିଛି ନାହିଁ, ଆପଣ ଅଫିସକୁ ଆରାମସେ ପିନ୍ଧିକି ଯାଇପାରିବେ, କମ୍ଫର୍ଟେବଲ ରହିବ। ଏଇଟା ଫ୍ରି ସାଇଜ ଅଛି। ଆପଣ
ମାନେ ଏଇଟା ଇଣ୍ଡିଆନ ୱେର୍ ହିସାବରେ ବି ପିନ୍ଧି ହବ, ଜିନ୍ସ ସାଙ୍ଗରେ ବି ପିନ୍ଧି ହବ।
ଜିନ୍ସ ସାଙ୍ଗେ ପିନ୍ଧି ହବ, ଏନିୱେୟାର ଆପଣ ଏଇଟା ଯୋଉଠି ବି ପିନ୍ଧିକି ଯାଇପାରିବେ, ବହୁତ କମ୍ଫର୍ଟେବଲ ରହିବ ଆପଣ ଏଇଟା ପିନ୍ଧିଲେ। ଆଉ ଯେହେତୁ ଅଫିସ କର୍ପୋରେଟ ୱେୟାର ପାଇଁ ଦରକାର ହଉଛି ଆଜିକାଲି ଓମେନ୍ସ ମାନଙ୍କ ପାଇଁ, ତେଣୁ ମୁଁ ଗୋଟେ କଲର ବି ଆଡ୍ କରିଦେଇଛି, ସୋ ଟିକେ ଅଫିସ ଟଚ୍ ବି ୟା ଦେହରେ ଆସିବ।
ଟିକେ ଫର୍ମାଲ ଟଚ୍ ରହୁଛି।
ଏକ୍ଜାକ୍ଟଲି। ତାପରେ ମୁଁ ଯୋଉ ମ୍ୟାଚିଂ ପଟିଆଲା ଆଉ ଚୁନି କଥା କହୁଥିଲି, ଏଇଟା ଗୋଟେ ମୋର ଏବେ ବହୁତ ଭଲ କଲେକ୍ସନ୍ସ ଆସିଛି। ଯେହେତୁ ଡସ୍କି କଲର କହୁଥିଲି, ଏଇଟା ଗୋଟେ ଡସ୍କି ଫ୍ଲେଭରର।
ଆଚ୍ଛା, ୟା ସାଙ୍ଗରେ କୋଉ କଲରର କୁର୍ତ୍ତା ପିନ୍ଧା ହବ?
ଆ ସାଙ୍ଗରେ ଦେଖନ୍ତୁ, ସବୁଠୁ ବେଷ୍ଟ ଫ୍ୟାସନ ଟିପ୍ ମୁଁ ଆଜି ଦଉଛି। ଯଦି ଆପଣଙ୍କ ମାଇଣ୍ଡରେ କିଛି ନାହିଁ କି ମୁଁ କ'ଣ ପିନ୍ଧିବି, ଏ ସାଙ୍ଗରେ କ'ଣ ଭଲ ଲାଗିବ, ଏହା ଭିତରୁ କିଛି ବି କଲର ବାଛି ନେବେ, ସିଙ୍ଗଲ କଲର। ଭାବନ୍ତୁ ଏ ସ୍କାଇ ବ୍ଲୁ ଅଛି, ତାପରେ ବ୍ଲାକ୍ କିଛି ଅଛି, ଗ୍ରୀନ୍ ଅଛି, ତ ଆପଣ ତାର ଗୋଟେ ସିଙ୍ଗଲ କଲର ସିମ୍ପଲ କୁର୍ତ୍ତି କିଣିକି ପିନ୍ଧିପାରିବେ।
green ଅଛି।
ୟାକୁ ତଳେ ପିନ୍ଧିଦେଲେ, ତାପରେ ତା ସାଙ୍ଗରେ ମ୍ୟାଚିଂ ଚୁନି ବି ମୁଁ ବନେଇଛି, ତ you can just put on this, ତ ଆପଣଙ୍କ ଲୁକ୍ ପୁରା ବଢ଼ିଆ ଲାଗିବ, ଅସମ୍, ଲୁକ୍ ସୁପର।
ବାह, ସେମ୍ ପ୍ରିଣ୍ଟର ଅଛି।
Same print.
ବହୁତ ବଢିଆ।
ଏମିତିଆ ଗୋଟେ କମ୍ବିନେସନ ହେଇଯିବ ହ୍ୱାଇଟ୍ ସାଙ୍ଗରେ ଏଇଟା।
ଆଜିକାଲି ଝିଅମାନେ ବହୁତ ମିକ୍ସ ଆଣ୍ଡ ମ୍ୟାଚ୍ ବି କରୁଛନ୍ତି। ଫର ସେ ଯାହା ପାଖରେ ସେ ହ୍ୱାଇଟ୍ କଲର କୁର୍ତ୍ତା ଅଛି, ସେ ଗୋଟେ ଏମିତି ଦୁପଟ୍ଟା, ଗୋଟେ ଲେଗିନ୍ସ ପିନ୍ଧିକି ବି ସୁନ୍ଦର ଦେଖାଯାଇ ପାରିବେ।
ଏକ୍ଜାକ୍ଟଲି, ଇଏ ଗୋଟେ କମ୍ବିନେସନ ଗଲା। ତାପରେ ସେ ଗୋଟେ ଷ୍ଟାଇଲର ଚୁନି ଗଲା। ଯାହାକୁ କର୍ଲସ ବାଲା ଚୁନି ପସନ୍ଦ ନାହିଁ, ତ ସିମ୍ପଲ ୱେର୍ ପିନ୍ଧି ପାରିବେ। ଇଏ ଗୋଟେ ସିମ୍ପଲ ଚୁନି ମୋର ଅଛି।
Multi colour.
Multi colour, simple, ତା ସାଙ୍ଗରେ ପଟିଆଲା ବି ମ୍ୟାଚିଂ ଅଛି ମୋର।
ଆଣ୍ଡ ଯେମିତିକି ତମେ ଅଲରେଡି କହିସାରିଲଣି, ୟା ଭିତରୁ କୋଉ ଗୋଟେ କଲରର ବି କୁର୍ତ୍ତା ପିନ୍ଧିଲେ ଏଇଟା ବହୁତ ସୁନ୍ଦର ଦେଖାଯିବ।
ବହୁତ ବଢିଆ ଲାଗିବ। ଏଇଟା ହେଉଛି ଜିନିଷ। ଆ ଉପରେ ଆପଣ କିଛି ବି ପିନ୍ଧିଲେ, ଏଇଟା ବହୁତ ସୋବର କଲର ମୁଁ ସିଲେକ୍ଟ କରିଛି, ତ ଆପଣ ଆକୁ ପିନ୍ଧିକି ମାର୍କେଟକୁ ଯାଇପାରିବେ, ଯୁଆଡ଼େ ବି ଯାଇପାରିବେ।
Fashionable ବି ଲାଗିପାରିବେ।
ଡେଫିନେଟଲି ଟ୍ରେଣ୍ଡି ଲାଗିବ ଏଇସବୁ ଜିନିଷ।
ଆଚ୍ଛା ଦେବାଶିଷ, ଇଏ ତ ସବୁ ଥିଲା ଫିମେଲ ଫ୍ୟାସନ। ଯଦିଓ ତମେ ଆଜି ଯୋଉ କଲେକ୍ସନ ଆମକୁ ଶୋକେସ୍ କରୁଛ ସବୁ ଲେଡିଜ ଫ୍ୟାସନର, ବଟ୍ ଟିକେ ଟିପ୍ସ ଆମ ମେଲ୍ ଅଡିଏନ୍ସକୁ ବି ଦେଇଦିଅ।
ମେଲ୍ ଅଡିଏନ୍ସ ମାନଙ୍କ ପାଇଁ। ମେଲ୍ ମାନଙ୍କ ପାଇଁ ବି ବହୁତ ବଢ଼ିଆ କଲେକ୍ସନ ସବୁ ମାର୍କେଟରୁ ଆସିଗଲାଣି। ତ ମୋର ବି କିଛି ଟିପ୍ସ ଅଛି କି ଆପଣ ଲିନେନ୍କୁ ବେଶୀ ପ୍ରିଫର କରନ୍ତି, କାହିଁକି ଲିନେନ୍ ଏମିତିଆ ଫ୍ୟାବ୍ରିକ୍ ଯେଉଁଟାକି ଆପଣଙ୍କୁ ଖରାରେ ବି କମ୍ଫର୍ଟେବଲ୍ ଲାଗିବ, ଇଭିନିଂରେ ବି ଆପଣ ପିନ୍ଧିକି ଯିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗିବ। ତାପରେ ଗୋଟେ କୋଟା କଟନ୍ ଗୋଟେ ଅବିକା ନୂଆ ଆସୁଛି, ଯେଉଁଟାକି ମିକ୍ସ ରହୁଛି କଟନ୍ ଆଉ ଡିଫରେଣ୍ଟ ମେଟେରିଆଲ୍ସର, ତ ସେଇଟା ଆପଣ ୟୁଜ୍ କରିପାରିବେ। ତା ଦେହରେ ସ୍ୱେଟ୍ ଏବଜର୍ବିଂ ଇଏ ବହୁତ ବଢ଼ିଆ ଥାଏ, ଆପଣ କମ୍ଫର୍ଟେବଲ୍ ରହିପାରିବେ। ଆପଣ ଦିନରେ ଖରାରେ ବି କେଉଁଠି କାମ କରିବାକୁ ଯାଉଛନ୍ତି, ଆପଣ ସେଇଟା ପିନ୍ଧିଲେ ବହୁତ କମ୍ଫର୍ଟେବଲ୍ ରହିପାରିବେ। ଆଉ ତା ଦେହରେ ବହୁତ କଲର୍ ଅପସନ୍ସ ବି ଆସିଯାଉଛି, ଡାର୍କ କଲର୍ସ ବି ପାଇଯିବେ, ଚକୋଲେଟ୍ କଲର୍ ହେଇଗଲା, ଦେନ୍ କପର ସଲଫେଟ୍, ବହୁତ ଭଲ ଭଲ କଲର୍ ଆପଣ ଆଉଟଫିଟ୍ସ ପାଇପାରିବେ।
ତାହେଲେ ଆମେ ଆମ ନେକ୍ସଟ ସେଟ୍ ଅଫ୍ ମଡେଲ୍ସକୁ ଡାକିବା, ଯେଉଁମାନେ ଆମକୁ କିଛି ସମର ଫ୍ୟାସନ ବି ଦେଖେଇବେ ଆଉ ଆପଣ ଇଣ୍ଡିଆନ ୱେୟାରରେ କେମିତି ସୁନ୍ଦର ଦେଖାଯାଇ ପାରିବେ ଆଉ କେମିତି ଟିକେ ହଟକେ ଷ୍ଟାଇଲ୍ କରିକି ନିଜକୁ ଡିଫରେଣ୍ଟ ପ୍ରେଜେଣ୍ଟ କରିପାରିବେ, ତା ମଧ୍ୟ ଆପଣମାନେ ଜାଣିପାରିବେ।
Definitely.
ମୁଁ ପୁଣି ଥରେ ପ୍ରିୟା ଆଉ ଦିଶାଙ୍କୁ ଡାକିବି, ସେମାନେ ସାମିଲ ହେବେ ଆମ ସହିତ।
Going on a summer holiday. No more working for a week or two. Fun and laughter on a summer holiday. No more worries for me and you. For me and you. For me and you.
Thank you, thank you.
Thank you so much. ଏକଦମ ବିଫିଟିଂ ଆଜିର ଏପିସୋଡ ପାଇଁ। ଦେବାଶିଷ, ପଟିଆଲା କମ୍ବିନେସନ ତ ଆମେ ଦେଖିଦେଲେ, କିନ୍ତୁ ଦୁପଟ୍ଟାର ବହୁତ ଗୁଡ଼େ ଡିଫରେଣ୍ଟ ଡିଫରେଣ୍ଟ ପକେଇବାର ଷ୍ଟାଇଲ ଥାଏ ଆଉ ଯିଏ ସବୁଦିନ ସଲୱାର ପିନ୍ଧୁଛନ୍ତି, ସେମାନେ ପ୍ରତିଦିନ ଏକା ଭଳିଆ ଦେଖାଯିବାକୁ କେବେ ଚାହିଁବେନି। ତ ଆମକୁ କିଛି ଡ୍ରେପିଂ ଷ୍ଟାଇଲ ଶିଖା।
Definitely, I love to do that. Please, models. Actually, ଦେଖନ୍ତୁ, ଏବେ ଯୋଉଟା କରିଛନ୍ତି ଏଇଟା ଟିପିକାଲ ଗୋଟେ ମଡେଲ ଷ୍ଟାଇଲ ସେ ପକେଇ ଦେଇଛନ୍ତି ଡିସପ୍ଲେ କରିବା ପାଇଁ। Just I will let you know କି କେମିତି ପକେଇଲେ ଭଲ ଲାଗିବ ଆଉ କୋଉ ଓକେଜନରେ କେମିତି ପକେଇବା ଦରକାର। ଯଦି ଆପଣ ଟିକେ ସିମ୍ପଲ ଏଲିଗେଣ୍ଟ ଘରେ ରହୁଛନ୍ତି ଆଉ ଟିକେ ଘରୋଇ ଷ୍ଟାଇଲରେ ପକେଇବାକୁ ଚାହୁଁଛନ୍ତି, then you can just put it like this. ଯେମିତି ନର୍ମାଲ Simple ପକେଇବା କଥା, ସେମିତି ନର୍ମାଲ ପକେଇଦେଲେ।
normal style.
ତାପରେ ଆପଣ ଆଉ ଗୋଟେ ଷ୍ଟାଇଲ ପକେଇବେ ୱାନ୍ ସାଇଡେଡ୍, ଯେମିତି ସେଇଟା ସେପଟ ସାଇଡ୍ ପକେଇଥିଲେ ଆଉ ଖୋଲା ଥିଲା, you can do it like this. ଏମିତି ଖାଲି ଗୋଟେ ସିମ୍ପଲ ପଡ଼ିଗଲା। ତ ଇଏ ଗୋଟେ ସିମ୍ପଲ ଷ୍ଟାଇଲ। ୟାକୁ ଗୋଟେ ପକେଇ ପାରିବେ। ତାପରେ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଏମିତି ମୁଣ୍ଡରେ ଗୁଡ଼େଇ ଦିଅନ୍ତି, ଲାଇକ୍ ସମର୍ସ ଅଛି, ଏମିତି ଗୁଡ଼େଇ ଦେଇକି like this, comfort. Simple, elegant and stylish. ଅବିକା ମୁଁ ଗୋଟେ ଡିଫରେଣ୍ଟ ୱେଷ୍ଟର୍ଣ୍ଣ ଯୋଉଟା ପିଲାଙ୍କ ଉପରେ ଇନଫ୍ଲୁଏନ୍ସ ଆସିଲାନି, ତାକୁ ମୁଁ ଦେଖେଇବି ପ୍ରିୟା ଉପରେ। ତ ଆଜିକାଲି କୁର୍ତ୍ତି ତା ତଳେ ଜିନ୍ସ ଆସିଯାଉଛି, କିନ୍ତୁ ଏଇ ଜିନିଷଟା ଆଜିକାଲି ଆସିଗଲାଣି, ସବୁ ଏଇଟା ପକେଇ ଦେଇକି ବୁଲୁଥାନ୍ତି।
denims ବି
ତାକୁ ଯଦି ଆମେ ଇଏ ଉପରେ ପକେଇବା, ଏ ଗୋଟେ ବହୁତ ସିମ୍ପଲ ଆଣ୍ଡ ଷ୍ଟାଇଲିଶ ଏଲିଗେଣ୍ଟ ଲାଗିବ ଏଇ ଷ୍ଟାଇଲଟା। ଇଏ ଗୋଟେ ଷ୍ଟାଇଲ ଗଲା।
ଓ ନାଇସ୍। I think ଏମିତି ଡ୍ରେପ୍ କଲେ ଗୋଟେ ପୁରା ସେ ଯୋଉ ସ୍କାର୍ଫ ପ୍ୟାଟର୍ନର ଦେଖାଯାଉଛି ଦୁପଟ୍ଟାଟା ଆଉ ବହୁତ ୱେଷ୍ଟର୍ଣ୍ଣ ଲୁକ୍ ଦଉଛି।
ଭଳିଆ।
ଯଦି ଟିକେ ଇୟରିଙ୍ଗସ୍ ଆଉ କଡ଼ା ବଡ଼ା ପିନ୍ଧିଦେବେ, ପୁରା
ବଡ଼ ଇୟରିଙ୍ଗସ୍ ପିନ୍ଧିଦେବେ, ବହୁତ ଟ୍ରେଣ୍ଡି ଲାଗିବ। ତ ଇଏ ହେଇଗଲା। ଆମେ ବେସିକାଲି କେତେବେଳେ କେତେବେଳେ ଲାଗେ କି ଆମେ ଏଇଟା କାହିଁକି କ୍ୟାରି କରୁଥିଲେ, ତ ସେଇ ଫିଲିଙ୍ଗସ୍ ଯଦି ଆସିଯାଉଛି, ତାକୁ ବେକରୁ କାଢିକି ଆଉ ଗୋଟେ ଜାଗାରେ drape କରିଦେବା।
କି ସପୋଜ ଦୁପଟ୍ଟା ପିନ୍ଧିକି ପଳେଇ ଆସିଛନ୍ତି, ତାପରେ ଟିକେ ଏକ୍ସଟ୍ରା ସ୍ମାର୍ଟ ଦିଶିବା ପାଇଁ ଦୁପଟ୍ଟା କାଢି ଦେଇଛନ୍ତି।
କାଢି ଦିଅନ୍ତି। ତ ଯେତେବେଳେ କାଢିବେ ଆପଣ, ନିହାତି ସବୁବେଳେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ତ ନିହାତି ଆପଣଙ୍କ ପାଖରେ ଥିବ, ତା ଦେହରେ ଆପଣ ପୁରେଇ
ଆରେ ବାह, ଷ୍ଟାଇଲ କା ଷ୍ଟାଇଲ ଆଉ ଦୁପଟ୍ଟା ହଜିବାର ବି ଟେନସନ ନାହିଁ।
ଟେନସନ ନାହିଁ।
ଦେଖିଲେ ତ, ଗୋଟେ ସିମ୍ପଲ ଦୁପଟ୍ଟାର ଟିକେ ଡ୍ରେପିଂ ଷ୍ଟାଇଲ ଚେଞ୍ଜ କରିକି ବି ଆପଣ ଏଇ ସମରରେ କେତେ ସୁନ୍ଦର ଦେଖାଯାଇ ପାରିବେ। ସେମ୍ ଷ୍ଟାଇଲିଂ କିନ୍ତୁ ଟିକେ ହଟକେ look. Very nice. Priya and Disha ଦି ଜଣ ଯାକ ଏମିତି ତ ବହୁତ ସୁନ୍ଦର, ବଟ୍ ସମର ଫ୍ୟାସନରେ ବେଶୀ ଭଲ ଦେଖାଯାଉଛ। Thank you very much. ଖରା ଦିନରେ ଆମେ ବହୁତ ଜିନିଷ ପିନ୍ଧିବାକୁ ପସନ୍ଦ କରୁ, ଯେହେତୁ ଟିକେ ଆଫ୍ଟରନୁନ୍ ଗୁଡ଼ାକ ବ୍ରିଜି ଥାଏ, ତ ବହୁତ ଲୋକ ସ୍କର୍ଟସ୍, ସର୍ଟସ୍ ପିନ୍ଧନ୍ତି। କିନ୍ତୁ ମୁଁ, ମୋ ସାଙ୍ଗମାନେ, ମୁଁ ବହୁତ ଝିଅମାନଙ୍କୁ ଦେଖିଛି, ସୁଜ୍ କ'ଣ ପିନ୍ଧିବେ କୋଉ ଡ୍ରେସ୍ ସାଙ୍ଗରେ, ତାଙ୍କୁ ନେଇକି ବହୁତ କନଫ୍ୟୁଜନ୍ସ ଥାଏ। ତ ସେଇ ଦିଗରେ ଆମକୁ କିଛି ଗାଇଡ୍ କରନ୍ତୁ।
ଏକ୍ଜାକ୍ଟଲି। ତ ସିମ୍ପଲ ଜିନିଷ ହେଉଛି, ଫାର୍ଷ୍ଟ ଆପଣ ଚେଷ୍ଟା କରନ୍ତୁ, ସେଇ ଜିନିଷଟା ସୁନ୍ଦର ଲାଗୁଛି, ମୁଁ ସେଇଟା ପିନ୍ଧିଦେଲେ ମୁଁ ସୁନ୍ଦର ହେଇଯିବି, that's not the fact. ଆପଣ ଦେଖିଲେ ସେଇଟା ଭଲ ଲାଗୁଛି, ନିଜକୁ ଆଗ କ୍ୱେଶ୍ଚନ୍ ପଚାରନ୍ତୁ, ସେଇଟା ମୁଁ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି ନା ନାହିଁ? ଓକେ, ସେଇଟା ଗୋଟେ ଜିନିଷ, ଭଲ ଜିନିଷଟା। ଆପଣ ଯଦି ପିନ୍ଧୁଛନ୍ତି, ଯେହେତୁ କୁର୍ତ୍ତା ଗୋଟେ ଇଣ୍ଡିଆନ୍ ଆଉଟଫିଟ୍ ଯଦି ଆପଣ ପିନ୍ଧୁଛନ୍ତି, ତା ଦେହରେ କିଛି ୱେଷ୍ଟର୍ଣ୍ଣ ଇଏ ଦିଅନ୍ତୁନି, ଯେମିତି ଷ୍ଟିଲେଟୋ ହେଇଗଲା, ଏଇଟା ସବୁ ପିନ୍ଧିଲେ it will not suit them. ତା ଦେହରେ କିଛି ଫ୍ଲାଟ୍ସ ପିନ୍ଧନ୍ତୁ, ସିମ୍ପଲ କ୍ୟାଜୁଆଲ ୱେୟାର ଟାଇପର।
ଜୁତି ପିନ୍ଧିଲେ ବି ଭଲ ଲାଗିବ।
ଜୁତି ବଢିଆ ଲାଗିବ। ନାଗରା ଟାଇପର କିଛି ହେଇଗଲେ ଟ୍ରାଡିସନାଲ ଆଉଟଫିଟ୍, ସେଗୁଡ଼ା ବଢିଆ ଲାଗିବ। ସେଇଟା କିଛି ହେଇଗଲା। ତାପରେ ଆପଣ ଯଦି କିଛି ଗାଉନ୍ସ ଟାଇପର ଜିନିଷ ପିନ୍ଧୁଛନ୍ତି, ଗାଉନ୍ ପିନ୍ଧୁଛନ୍ତି କି ଲଙ୍ଗ କିଛି ପିନ୍ଧୁଛନ୍ତି, ତା ଦେହରେ କିଛି ହାଇ ହିଲ୍ cocktail dresses ପିନ୍ଧୁଛନ୍ତି, ତା ଦେହରେ ଯଦି ଆପଣ କିଛି ହିଲ୍ସ ନହେଲେ ତ High heel shoes, gum boots ଟାଇପର ପିନ୍ଧିବେ, ତ ସେସବୁ ଜିନିଷ ଆପଣଙ୍କୁ ବହୁତ ଭଲ ଲାଗିବ।
Cocktail dresses, backless gowns. High heel shoes. ଆଚ୍ଛା, ଲେଗିନ୍ସକୁ ନେଇକି ମଧ୍ୟ ବହୁତ ଏକ୍ସପେରିମେଣ୍ଟ କରୁଛନ୍ତି ଆଜିକାଲି ଆମ ଲେଡିଜ୍ ମାନେ। ତା ସାଙ୍ଗରେ କେମିତି କ'ଣ ଆମେ ଡ୍ରେସ୍ ମ୍ୟାଚ୍ କରିକି ପିନ୍ଧିବା?
ଅବିକା ମୁଁ ଲେଗିନ୍ସ ବି ବହୁତ ତିଆରି କରୁଛି according to the summer collections. ଅବିକା ପିଲା ବି ଆସିବେ, ଆପଣ ତାକୁ ଦେଖିପାରିବେ। ଦେଖନ୍ତୁ, ଆପଣ ଗୋଟେ ସେଗମେଣ୍ଟ ଦେଖେଇଦେଲି ଢିଲା ଢାଲା, ପଟିଆଲା, ଅଲ୍ those things. ଏବେ ମୁଁ ଦେଖେଇବି ସ୍ଲିମ୍, ଯେଉଁମାନେ ପ୍ରିଫର କରନ୍ତିନି ଏସବୁ ଜିନିଷ ପିନ୍ଧିବା ପାଇଁ, ସେଗୁଡ଼ା ଯେଉଁମାନେ ସର୍ଟ ହାଇଟ୍ ଗର୍ଲସ, ସେମାନେ ପଟିଆଲା ପିନ୍ଧିଲେ ଆହୁରି ସର୍ଟ ଦେଖାଯିବେ। ଯେଉଁମାନେ ଟିକେ ମୋଟା, ସିଏ ପଟିଆଲା ପିନ୍ଧିଲେ ଆହୁରି ମୋଟା ଦେଖାଯିବେ।
ମୋଟା ଦେଖାଯିବେ।
ତ ତେଣୁ ଲେଗିନ୍ସ ଗୋଟେ ବେଷ୍ଟ ଅପସନ୍ ଆପଣ ସ୍ଲିମ୍ ଦେଖାଯିବା ପାଇଁ, ଟଲ୍ ଦେଖାଯିବା ପାଇଁ। ତ ଆପଣ ସେଇ ଜିନିଷକୁ ଅପ୍ଟ କରିପାରିବେ for the summer also. Colourful, ବହୁତ ସାରା ନୂଆ ନୂଆ କଲର୍ ଏବେ ଆସିଗଲାଣି ଆଉ market is full of leggings. ଆପଣ ବହୁତ ସାରା ଲେଗିନ୍ସ ଅପ୍ଟ କରିପାରିବେ ମାର୍କେଟରେ।
ଆମେ ତ ପ୍ରିୟା ଆଉ ପୂଜାଙ୍କୁ ଦେଖିବା ଲେଗିନ୍ସ ଫ୍ୟାସନରେ, କିନ୍ତୁ ତା ପୂର୍ବରୁ ଭାଉଜମାନଙ୍କ ତରଫରୁ ଗୋଟେ କ୍ୱେଶ୍ଚନ୍ ନିହାତି ଥିବ, ଯୋଉଟା ମୁଁ ଦେବାଶିଷକୁ ବର୍ତ୍ତମାନ ପଚାରିବାକୁ ଚାହିଁବି। ଆମେ ସୁନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖିଲେ, ଯୋଉଟାକି ଭାଉଜମାନେ ପିନ୍ଧିପାରିବେ, କିନ୍ତୁ ଯୋଉମାନେ ଏଇ ଖରାଦିନେ ସପିଂ କରିବାକୁ ଯିବେ ଶାଢ଼ୀ, କୋଉ କୋଉ ମ୍ୟାଟେରିଆଲ ଶାଢ଼ୀ କିଣିବା କଥା?
କଟନ ତ ସବୁବେଳେ ମାର୍କେଟ Evergreen.
ହଁ, cotton ତ evergreen।
ଯେମିତି ମୁଁ କହିଥିଲି, ମେନ୍ସ ମାନଙ୍କ ଫ୍ୟାସନରେ ବି ଏବେ ବହୁତ ସାରା ମିକ୍ସ ଆଣ୍ଡ ମ୍ୟାଚ୍ ଫ୍ୟାବ୍ରିକ୍ର ଆସୁଛି। ଯଦି ଆପଣ କଟନ ମିକ୍ସ ଫ୍ୟାବ୍ରିକ୍ କିଣିବେ, ତା ଦେହରେ ବହୁତ ସାରା ସେଲ୍ଫ ପ୍ରିଣ୍ଟ ଶାଢ଼ୀଜ ବି ଆଜିକାଲି ଆସିଗଲାଣି। ସିଲ୍କ ବି ବହୁତ ଭଲ ଅପସନ୍ ଗୋଟେ ପାର୍ଟି ୱେୟାର ଇଏ ପାଇଁ। ତା ଦେହରେ ବି ପ୍ୟାଚ୍ ୱାର୍କସର ବହୁତ ସାରା ଇଏ ଆସିଗଲାଣି। ତା ଦେହରେ ପ୍ୟାଚ୍ ହେଇକି କିଛି ଆର୍ଟିଫିସିଆଲ ଜିନିଷ ପ୍ୟାଚ୍ ହେଇଛି, ପଲ୍ଲୁରେ କିଛି କାମ।
କୋଉଠି ଫୁଲ, କୋଉଠି ମୟୂର, traditional touch ଦେବା ପାଇଁ।
ଏକ୍ଜାକ୍ଟଲି, ସେଇ ସବୁ ଜିନିଷ, ପ୍ୟାଚ୍ ୱାର୍କ ଜିନିଷ ଆପଣ ମାର୍କେଟରେ ପାଇପାରିବେ, ଯୋଉଟାକି ଟ୍ରେଣ୍ଡି ଲାଗିବ, ବହୁତ ସିମ୍ପଲ ଥିବ, କିନ୍ତୁ ଆପଣ ଲୋକଙ୍କ ସାମ୍ନାରେ ୱାଓ, କେତେ ବଢିଆ ହେଇଛି ଶାଢ଼ୀଟା, ୟୁନିକ୍ ଲାଗୁଛି। ତ ସେଇ ସବୁ ଜିନିଷ ଆପଣ ଦେଖିବେ, ଟିକେ ୟୁନିକ୍ ଟଚ୍ ଖୋଜିବେ ସବୁଥିରେ।
ଆମେ ତାହେଲେ ପ୍ରିୟା ଆଉ ପୂଜାଙ୍କୁ ଡାକିବା ଆଉ ଦେଖିବା ଲେଗିନ୍ସର କ'ଣ ଫ୍ୟାସନ ଇନ୍ ଅଛି।
Definitely.
Models, please join us.
Baby girl, I see tonight is a lucky night. Peter and love spreading all around me. Baby girl, let your loving release. Oh, mysterious girl, wanna get close to you. Oh, mysterious girl, wanna get close to you tonight.
Thank you, thank you very much.
Thank you Sumir ବାବୁ। ଏତେ ସୁନ୍ଦର ଲାଗିପାରେ ହ୍ୟାଣ୍ଡଲୁମ୍ ରେ କୁର୍ତ୍ତିଜ, ସ୍ଲିଭଲେସ୍ କୁର୍ତ୍ତିଜ, ମୁଁ କେବେ ଭାବିନଥିଲି। Kudos to you.
Thank you.
ଟିକେ ୟୁଏସପିସ୍ କହିଦିଅ।
ହଁ, ଡେଫିନେଟଲି। ଦେଖିପାରୁଥିବେ, ଏଇଟା ବିଲକୁଲ ଟ୍ରେଣ୍ଡି, ବହୁତ ଟିପିକାଲ ଇଏ କପଡ଼ା, ମାନେ ହ୍ୟାଣ୍ଡଲୁମ୍ କପଡ଼ା। ତାକୁ ନେଇକି ମୁଁ ଜଷ୍ଟ ସିମ୍ପଲ ବର୍ଡର ଚେଞ୍ଜ କରିଦେଇଛି, ସେଇ ମ୍ୟାଚିଂ ସେଇ କଲରର ମୁଁ ଲେଗିନ୍ସ ଦେଇଦେଇଛି। ତ ଟିକେ ଦେଖନ୍ତୁ, ଏଇ ଟୋଟାଲ ଜିନିଷଟା ବାଲାନ୍ସ ଲାଗିବ। ଆପଣ ଯୋଉ ଦେଖୁଥିବେ ଏଇ ଯୋଉ ବ୍ୟାଗଟା, ଆପଣ ଭାବୁଥିବେ ଏଇଟା ବ୍ୟାଗଟା କ'ଣ ଏକ୍ଜାକ୍ଟଲି? ଏଇଟା ଗୋଟେ ଜୁଟ୍ ବ୍ୟାଗ।
Jute bag.
ମୁଁ ଟ୍ରାଏ କରୁଛି ଏଇ ପ୍ରୋଗ୍ରାମ ଥ୍ରୁ ବି ଆମ ଅଡିଏନ୍ସ ଜାଣନ୍ତୁ, ପଲିଥିନକୁ ବ୍ୟାନ୍ କରନ୍ତୁ, ଆମେ ୟୁଜର ଫ୍ରେଣ୍ଡଲି ଜିନିଷ ୟୁଜ୍ କରିବା। ସିମ୍ପଲ, ଆଉ ଏଥିରେ ବହୁତ କଟନ ଜିନିଷ ବି ୟୁଜ୍।
ଆଉ ସବୁଠୁ ବେଷ୍ଟ ହେଲା ଦିପଟେ ଦିଟା କଲର ଆଉ କପଡ଼ା ଅଛି, ତେଣୁକରି ଦିପଟ ସାଇଡରେ ଅଲଗା ଅଲଗା ଷ୍ଟାଇଲରେ ପକେଇ ପାରିବେ।
ଏକ तीर से दो शिकार।
ସ୍ମାର୍ଟ, ହଁ, ପଇସା ବଞ୍ଚିବ।
ଆ ଦେହରେ କିଛି ଟ୍ରେଣ୍ଡି ଜିନିଷ ବଟନ୍ସରେ ମୁଁ କାମ କରିଦେଇଛି, ତ ଏଇଟା ଟିକେ I catchy ଲାଗିବ, ସିମ୍ପଲ ଟୁ ଟିକେ ହଟକେ।
ତ ଏଇ ଜିନିଷ ଆପଣ ୟୁଜ୍ କରନ୍ତୁ। ଏଇଟା ବି ଗୋଟେ କମ୍ବିନେସନ୍ ରହିଲା। ଏଇଟା ଯେହେତୁ ଗୋଟେ ଡସ୍କି କଲର କମ୍ବିନେସନ୍ ଆଜିକାଲି ମାର୍କେଟରେ ଆସିଛି, ମୁଁ କହିଲିନି, ଯୋଉଟାକି ଟ୍ରେଣ୍ଡକୁ ଆସିବ, ତେଣୁ ସେଇ କମ୍ବିନେସନ୍ ଏଇ କମ୍ବିନେସନଟା ହେଇଛି।
ଆଉ ଏଇଟା ଗୋଟେ ଭଲ କଥା ମୁଁ ଦେଖିଲି, ଯଦି ଆମେ ଡାର୍କ କଲର ଡ୍ରେସ୍ ପିନ୍ଧୁଛୁ, ଲାଇଟ୍ କଲର ବ୍ୟାଗ୍ ତା ସାଙ୍ଗେ ଭଲ ଦେଖାଉଛି। ଯଦି ଲାଇଟ୍ କଲର ଡ୍ରେସ୍ ପିନ୍ଧୁଛୁ, ତାହେଲେ ଡାର୍କ କଲର ବ୍ୟାଗ୍।
ଡାର୍କ କଲର ଅଛି। ସବୁ ପୁରା କଣ୍ଟ୍ରାଷ୍ଟିଂ ଜିନିଷ ରହିଲା। ଡ୍ରେସଅପ୍ ଗୋଟେ ସେଗମେଣ୍ଟକୁ ଗଲା, ବ୍ୟାଗଟା ତାକୁ ଇଏ କଲା, ରିଫ୍ଲେକ୍ଟ କଲା। ତ ସେଇ ସବୁ ଜିନିଷ ବି ଇଏ କରିଛି। ଆଉ ଏଇଟା ସ୍ଲିଭଲେସ୍ ରହିଲା ଏଇ କୁର୍ତ୍ତା। ଏପଟ କୁର୍ତ୍ତାଟା ଆପଣ ଦେଖିପାରୁଥିବେ, ଫୁଲ୍ ସ୍ଲିଭ୍ଟା ରହିଲା। ଆପଣ ଯୋଉଟା ବି ଟ୍ରାଏ କରିବେ, ଆପଣଙ୍କ ଅନୁସାରେ, ଚଏସ୍ ଅନୁସାରେ ଜିନିଷଟା ହେଇପାରିବ। ଆଉ ଏଇଟା ଟିକେ ବ୍ୟାଗଟା ୟୁଥଫୁଲ୍ ରହିଛି, ଏଇଟା ଟିକେ ରହିଛି ସେଗମେଣ୍ଟ ୱାଇଜ କରିଦେଇଛି। ଡିଜାଇନ ସେମ୍, କିନ୍ତୁ ଆ ଦେହରେ କାମ କିଛି ନାହିଁ, ହାଲକା ଜିନିଷ, ସିମ୍ପଲ।
ଏଇଟା ଟିକେ ସିନିୟର ଏଜ୍ ର ଝିଅମାନଙ୍କୁ ଭଲ ଲାଗିବ, ସେଇଟା ଏକଦମ ୟଙ୍ଗ ଆଉ ପେପି ଝିଅମାନଙ୍କୁ ଭଲ ଲାଗିବ।
ଭଲ ଲାଗିବ। Youth.
Thank you, thank you Priya, thank you Puja. Debashish, ବହୁତ ଭଲ ଲାଗିଲା ଦେଖିକି କି ସମର ଫ୍ୟାସନରେ କେତେ ଭ୍ୟାରିଏସନ୍ସ ଆସିଗଲାଣି, କେତେ ନୂଆ କଲର ଆଉ ପ୍ୟାଟର୍ନର ବର୍ତ୍ତମାନ ଲେଟେଷ୍ଟ ସିଜନ ଚାଲିଛି। ଏଇଠି ଗୋଟେ ଜିନିଷ ଆମ ଭିଉଅର୍ସ ମାନେ ଜାଣିପାରିଥିବେ, ୟୁଜୁଆଲି ଲୋକ ଭାବନ୍ତି ଡିଜାଇନର କଷ୍ଟ୍ୟୁମ୍ ବହୁତ ଏକ୍ସପେନ୍ସିଭ ହେଇଥିବ, କେବଳ ଧନୀ ଲୋକମାନେ ହିଁ ଆଫୋର୍ଡ କରିପାରିବେ। କିନ୍ତୁ ଆଜି ତମେ ଯାହା ସବୁ ଡିସପ୍ଲେ କଲ, ଯାହା ଆମ ମଡେଲ୍ସ ମାନେ ପିନ୍ଧିଥିଲେ, ତାକୁ ଦେଖିକି ଆମ ଭିଉଅର୍ସ ମାନେ ଜାଣିସାରିବେଣି କି ଯଦି ଏଇଭଳି ବ୍ରାଣ୍ଡସକୁ ଲୋକମାନେ ଅପ୍ଟ କରନ୍ତି, ତାହେଲେ ନିଜ ବଜେଟ୍ ଭିତରେ ବି ଫ୍ୟାସନେବଲ ଆଉ ଡିଜାଇନର ଆଉଟଫିଟ୍ ପିନ୍ଧି ହେବ।
Definitely.
Thank you very much, Debashish. ସାହାଜ ବିଷୟରେ ଜାଣିକି ବହୁତ ଖୁସି ଲାଗିଲା। All the very best to your team.
Thank you,
ଆଗକୁ ଆହୁରି ଏମିତି ଭଲ କାମ କରନ୍ତୁ। ଆଉ ଆଶା କରୁଛି ଉଠ ଜାଗ ଓଡ଼ିଶାରେ ଯେବେ ବି ଆମେ ଫ୍ୟାସନ ରିଲେଟେଡ୍ ଟପିକ୍ସ କରିବୁ, ଆପଣ ଆମ ସହିତ ଯୋଗ ଦେବେ।
Definitely.
Thank you, thank you so much. ଆଉ ସମରରେ ସବୁବେଳେ ସମସ୍ତଙ୍କୁ ଫ୍ୟାସନେବଲ ରଖିବାର ଦାୟିତ୍ୱ ସାହାଜର।
It's my Thank you, thank you so much.
Thank you. Thank you once again ଦେବାଶିଷକୁ, doctor ଚନ୍ଦନକୁ ଆଉ କିରଣ ମ୍ୟାମ୍କୁ ଆଜିର ଏଇ ସମର ସ୍ପେଶାଲ ଏପିସୋଡକୁ ଏତେ କଲରଫୁଲ୍ ଆଉ ଇନଫର୍ମେଟିଭ୍ କରିବା ପାଇଁ। ସମୟ ଚକ୍ରରେ ତ ଋତୁ ଆସିବ ଆଉ ଯିବ। ଯେଉଁ ବି ଋତୁ ଆସୁନା କାହିଁକି, ଯଦି ଆପଣ ପ୍ରସ୍ତୁତ ହେଇକି ଥିବେ, ଯଦି ଆପଣ ହେଲ୍ଦି ରହିବେ, ଉପଯୁକ୍ତ ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ ଖାଇବେ ଆଉ ଟିକେ ଷ୍ଟାଇଲିଶ ଆଉଟଫିଟ୍ ପିନ୍ଧିକି ଲାଇଫକୁ ଗୋଟେ ପଜିଟିଭ୍ ଲୁକ୍ ଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜୀବନକୁ ଉପଭୋଗ କରିବେ ପ୍ରତି ଋତୁରେ। ଆଉ ଉଠ ଜାଗ ଓଡ଼ିଶାର କନସେପ୍ଟ ସେଇଆ କି ଆପଣଙ୍କୁ କିଛି ପଜିଟିଭ୍ ଆଇଡ଼ିଆସ୍ ଦେବୁ, ଲାଇଫକୁ କେମିତି 100% ଫୁଲ୍ ଅନ୍ ଖୁସିରେ ବଞ୍ଚିବେ ତା ପାଇଁ କିଛି ଟିପ୍ସ ଦେବୁ। ଏଇ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଗ୍ରୀଷ୍ମ ଋତୁକୁ ଉପଭୋଗ କରନ୍ତୁ। ଏଇ ଗୁଡ୍ ଥଟ୍ ସହିତ ଉଠ ଜାଗ ଓଡ଼ିଶାର ଏଇ ସମର ସ୍ପେଶାଲ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହବ ନେକ୍ସଟ ଏପିସୋଡରେ। Till then, bye, take care.